ପାଟି କରନା, ପାଟି କରନା, ପାଟି କରବୁ ତୋ ଗାଣ୍ଡି ଟୋଲା କରି ମାରି।
କଣ କହୁଛୁ?
ମୁଁ କା ବୋପାର ଖାଉଛି କି ବେ?
ଆ।
ମୋ ବୋପାର ଡୋଲି ବନ୍ଧା ପକେଇକିରି ମୁଁ ପି।
ପି ପି।
तुम को कोई किसी करेगा?
नहीं करेगा।
नहीं करेगा। ମୋ ମାର ମୋ ଦଣ୍ଡି ବନ୍ଧା ପକେଇକିରି ପିବି।
हाँ।
तुम को कोई किसी करेगा?
नहीं करेगा।
नहीं करेगा। ମୋ ମାଇପର ମୋ ଗାଡ଼ିଟାକୁ ହେଲେ ବନ୍ଧା ପକେଇକିରି ପିବି।
ଗାଡ଼ି ଗାଡ଼ି। ହଁ।
ଅଭାବ ପଡ଼ିଲେ, ଅଭାବ ପଡ଼ିଲେ ମାଇପର ହାଣ୍ଡି କୁଣ୍ଢି ଦଣ୍ଡି ସବୁ ବନ୍ଧା ପକେଇକିରି ପିବି।
ଗାଡ଼ି ଗାଡ଼ି।
ତୁମ ଲୋକ ପାଟି କରେଗା, ତୁମରା ଗାଣ୍ଡି ଟୋଲା କରିକିରି ମାରେଗା।
ହରେ ପୁଅ।
ଆହୁରି ପିଇବି ଆକା।
ମାଲ ପାଇଁ ସବୁ ଯା ବନ୍ଧା ପକେଇ ଦଉ।
ପିଇ ଦେଇ।
ଆ।
ପିଇବି।
ସବୁ ବନ୍ଧା ପକେଇକିରି।
ମାଇକିନାର ଶାଢୀ ଅଗରା ବନ୍ଧା ପକେଇକିରି ପିଇବି।
ହେଲା, ପି, ତୁ ପିଇଲେ ଆମର କଣ ଯାଇ ଆସେ?
ହଁ।
ତୋର ସମ୍ପତ୍ତି ତୁ ବିକି ଭାଙ୍ଗିକିରି ପିଇବୁ, ପି ପି।
ହଁ।
ଆମ ପାଖକୁ ଆସିକି ଏମିତି ହଉଛୁ କଣ? ଏଇଟା କଣ କରୁ ତୁ?
ଏଇଠି ମୁଁ କାଢି।
କଣଟା କାଢୁ ରେ?
ମହାପୁରୁ କାଢି।
ରେ ରେ ରେ, ଏ ଲୁଙ୍ଗିଟା କଣ ଟେକୁଛୁ?
ହିନ୍ଦୁ ଧର୍ମରେ ମଣିଷ ପିଲାର କର୍ତ୍ତବ୍ୟ ହେଲା କଥା ମାର, ମହାପୁରୁ କାଢ।
ଏବେ ମହାପୁରୁ ତୁ କାଢୁ?
କିଏ ମଦ ପିଉଛି ପିଉ, କିଏ ଗଞ୍ଜେଇ ଖାଉଛି ଖାଉ, କିଏ ଜୁଆ ଖେଳୁଛି ଖେଳୁ, କା ବିଲରେ କିଏ ଚାଷ କରୁଛି କରୁ।
ହଁ। ହଁ।
ମଣିଷ ପିଲାର ଧର୍ମ ହେଲା ଡେଲି ମହାପୁରୁ କାଢିଆ।
ଏବେ ତୁ ଦେଖଉ ଆମକୁ।
ମତେ ଏବେ ସୁବିଧା ମିଳିଛି, ମୁଁ ଏବେ ମହାପୁରୁ କାଢି।
କେତେ ପ୍ରକାର ମହାପ୍ରଭୁ ଦେଖଉ ତୁ?
61 62 ପ୍ରକାର ମହାପୁରୁ କାଢିଆର ମତେ ଜଣା। ହଁ।
ଖାଲି କହୁଛୁ ତୁଣ୍ଡରେ ନା ସତରେ?
ନାଇଁ ଆଜ୍ଞା।
ଆ।
ଆଗେ ତା କାଢୁଥିଲି, ଆଗେ ତା ବେଳ ଥିଲା, ବଳ ଥିଲା, ବୋଇତଳ ଭଳିଆ ହେଇଥିଲା।
ହଁ ହଁ
ଏବେ ବେଳ ଗଲା, ବଳ ଗଲା, ଆଳୁ ଭଳିଆ ଶୁଖିଗଲାନି ଆଜ୍ଞା।
ଏବେ ଖାଲି ତୁଣ୍ଡୁଟା।
ଏବେ ଖାଲି ମୋ ତୁଣ୍ଡୁଟା 10 ଥର 11 ଥର ଏମିତି ଖାଲି ମୋ ତୁଣ୍ଡୁଟା ଆଜ୍ଞା।
ଓହୋ।
ଏବେ ଆଉ କାଢି ପାଉନି, ଦି ଥର କାଢିଲାଠୁ ନଚା ହେଇଯାଉଛି ଆଜ୍ଞା।
ଏବେ ଦିଟା।
ଏବେ ବର୍ତ୍ତମାନକୁ ଦି ମହାପୁରୁ କାଢିକିରି ଦେଖେଇବି।
ହରେ, କଣ କଣ ଦିଟା?
ଗୋଟେ ବୋପା ମହାପୁରୁ, ଗୋଟେ ମା ମହାପୁରୁ।
ବାପା ମହାପ୍ରଭୁ କାହାକୁ କହିବା?
ବୋପା ମହାପୁରୁ ହେଲେ ଜଗତର ନାଥ ଜଗନ୍ନାଥ, ଈଶାଣେଶ୍ୱର, ରତ୍ନେଶ୍ୱର, ସ୍ୱପ୍ନେଶ୍ୱର, ନିଙ୍ଗେଶ୍ୱର, ବୃଦ୍ଧ ଖୋଲ, ଏମାନେ ହେଲେ ବୋପା ମହାପୁରୁ।
ଆଉ ମା ମହାପ୍ରଭୁ?
ଆମର ଯୋଉ ଗାଁ ଗହଳିରେ ରହୁଛନ୍ତି କୁମୁଳେଇ ଡୁମୁଳେଇ, ଖଙ୍କର ଖାଇ, ଘୋଡ଼ା ଦେଇ, କନ୍ଧୁଣୀ ଦେଇ, କରେଇ ଶୁଣି, ବୁଢେଇ ଶୁଣି, ପାତାଳ ଭୈରବୀ ମା ଠାକୁରାଣୀ, ଅଟକାଳି, ଚୋରାଚାରିଣୀ, କଇଁଚ ଖାଇ, କୁକୁଡ଼ା ଖାଇ, ଏମାନେ ହେଲେ ମା ମହାପୁରୁ ଆଜ୍ଞା।
ତୁ ଏବେ କାହାକୁ ଦେଖଉ?
ବୋପାକୁ କାଢି ନା ତୋ ମାକୁ କାଢି?
ଆରେ, ତତେ ଏ ବାପାକୁ ମାର କରେ।
ମୋ ବାପାକୁ କାଢି।
ହଁ।
କାଇଁ ସଙ୍ଗୀତ ସନ୍ୟା ଆଜ୍ଞା, ହାରମୋନିୟମଟା ଢଲୁ। ହଁ, ମହାପୁରୁ କାଢି କାଢି କାଇଁ ଢଲୁ କାଢିଆ।
ଆରେ। ମୂର୍ଖ ପିଲା, ତୋ ବାଟେ ତୋ ଲାଇନରେ ତୁ କାଢୁ, ମତେ କଣ ଏଥର ସାକ୍ଷୀ ଉପରେ ଡାକୁଛୁ ଗୋଟେ?
ମୁଁ ଏକୁଟିଆ ଏକୁଟିଆ କାଢି ପାଉନି ଆଜ୍ଞା, ପତଳା ହେଇଯାଉଛି।
ସାଦେ।
ମତେ ଦି ଜଣ ଦରକାର ମହାପୁରୁ କାଢିବାକୁ ଆଜ୍ଞା।
ତୁ କାଲି ଗୋଟେ ଜଣ ଦେଖୁଥିବାର ଅଛି।
ହଁ, ଆଉ ତୋ ପାଖରେ ତ 5000 ରହିବ, 5000 ନାଖେ ଆଉ।
ହଉ, କାଢେ।
ଗଣ୍ଠି ପକେଇକି ରଖେ ମହାପୁରୁ କାଲି।
କାଢେ କାଢେ।
କଣ ହଉଛି ରେ ରେ?
ଗଳା ସଫା କରୁଥିଲି, ତଣ୍ଟିରେ କଣ ନାଗିଗଲା ଆଜ୍ଞା। ହଁ, କାଇଁ ଧରିଲ? ଆମର ତମେ ମୋର ଧରି ପାଉନ ଆଜ୍ଞା।
କଣ ରେ ବଦର ଧରି ପାରୁନି?
ହଁ, ନଳାଟାକୁ, ମୋର ନଳାଟାକୁ ଧରି ପାଉନ ଆଜ୍ଞା।
ଗଳାଟାକୁ?
ହଁ।
କଣ୍ଠସ୍ୱର।
ହଁ, ମୋର କଣ୍ଠଟାକୁ ଧରି ପାଉନ ଆଜ୍ଞା।
ତୋର କୋଉଠି ଲାଗି ରହୁଛି କି?
ସେ ଧଳାଟାକୁ ଛାଡ ଆଜ୍ଞା, ସେ ଧଳାଟାକୁ ଛାଡିକିରି ମଝିର କଳାଟାକୁ ମୁଠେଇକିରି ଧର।
ଏ ମୂର୍ଖ ପିଲା, ମୁଠେଇ ଧରିଲେ ବଜେଇ କେମିତି ହବ?
ଏବେ କେମିତି ବଜାଉଥିଲୁ ମୁଠେଇକିରି?
ଟିପରେ।
ଗେଞ୍ଜୁଥିଲୁ?
ହଁ।
ହଁ, ସେମିତି ଗେଞ୍ଜି ଗେଞ୍ଜି ବଜା ନହେଲେ। କାଲି ମତେ ବିୟର ପାଣିରେ ଗାଧେଇ ଦିଅଲ, ମୁଁ ଅଣ୍ଡା ଦୋକାନକୁ ଯାଉଛି। ମତେ ମହୁଲି ପାଣିରେ ତିନ୍ତେଇ ଦିଅଲ, ମୁଁ ସୁପୁ ଚଉମିନି ଖାଉଛି। ମତେ ବିୟର ପାଣିରେ ଗାଧେଇ ଦିଅଲ, ମୁଁ ଅଣ୍ଡା ଦୋକାନକୁ ଯାଉଛି। ମତେ ମହୁଲି ପାଣିରେ ତିନ୍ତେଇ ଦିଅଲ, ମୁଁ ସୁପୁ ଚଉମିନି ଖାଉଛି। ମୋର ଦେହ ସାରା ଘିଅ ଅତର ନିପି, ମୋର ହାତେ I love you ଦିଅଲ ଲେଖି। ମୋ ଶାଳୀ ପାଖରେ ମୁଁ ରହୁଛି ରହୁଛି ରହୁଛି, ମୁଁ ସୁପୁ ଚଉମିନି ଖାଉଛି।
ଲୋ, ମୁଁ ଡେଲି ମାପୁରୁ କାଢୁଛି। ମୋ ସୁପ ଚଉମିନି ଖାଉଛି ଲୋ, ମୁଁ ଡେଲି ମାପୁରୁ କାଢୁଛି। କରେଇରେ ମାଉଁସ ଝୋଳ, ଥାଳିରେ ମୋର 108 ମଦ ବୋତଲ। କରେଇରେ ମାଉଁସ ଝୋଳ, ଥାଳିରେ ମୋର 108 ମଦ ବୋତଲ। ଯାଉଛି ଢବାକୁ ଖୋଲିବି ଠିପି, ଯାଉଛି ଢବାକୁ ଖୋଲିବି ଠିପି, ତୁଣ୍ଡରେ ଉତାରି ଶଳା ଶ୍ୱଶୁର ଭୁଲି ଯିବି ଘର ଦୁଆର। କରେଇରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ।
ହଇରେ ହଇରେ, ଏ ହଇରେ, ମହାପ୍ରଭୁଙ୍କର ତୁ ଗାନା ଗାଉଥିଲୁ ପରା?
ଆଜ୍ଞା।
ଆଉ ମଦ ବୋତଲ ଖୋଲେ ସବୁ ଏସବୁ କି ଗୀତରେ କିଛି ଭଲ ଲାଗିଲାନି କିଛି।
ତା ମା ମୋରୁ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଶେଷରେ ଜଣେ ବଡ ଭୂତ ଆଜ୍ଞା।
ଭୂତ ନା ପ୍ରେତ ବା?
ଦାସିଆ ବାଉରୀ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ। ଭକ୍ତ ସାଲବେଗ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ। ବଳଦେବ ରଥ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ। ଶ୍ରୀବତ୍ସ ବ୍ରାହ୍ମଣ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ। ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଗୋଟେ ବଡ ଭକ୍ତ ଆଜ୍ଞା।
ହରେ ପୁଅ, ଦାସିଆ ବାଉରୀ ଭକ୍ତ ବୋଲି ତାଙ୍କ ହସ୍ତରୁ ପ୍ରଭୁ ନେଇଥିଲେ ନଡିଆ।
ଦାସିଆ ବାଉରୀ ଭକ୍ତ ବୋଲି ଜଗା ହାତରୁ, ତାଙ୍କ ହାତରୁ ଜଗନ୍ନାଥ ନେଇଥିଲେ ନଡିଆ।
ତୋ ହାତରୁ କଣ ନେଇଥିଲେ ରେ ପ୍ରଭୁ?
ମୋ ହାତରୁ କଦଳୀ ନେଇଥିଲେ।
ଏବେ କଦଳୀ ଗୀତ ଗାଉ।
ସିଏ ନଡିଆ ଭକ୍ତକୁ ମୁଁ କଦଳୀ ଭକ୍ତ। ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ମୁଣ୍ଡୁଟା ମାରିକିରି ଭକ୍ତି ଭାବରେ ଜଗନ୍ନାଥକୁ ଯୋଡ଼ିଏ ପଦ ଡାକିବା।
କାଇଁ କାଇଁ?
ନହେଲେ ତମେ ଭକ୍ତ ବୋଲି କେମିତି ଜାଣିବ?
ଆଉ କଣ?
ଯୋଉ ରାଜୁ ମୁନି ଆଜ୍ଞା ଯୋଉ ମରିଛନ୍ତି, ଇହଧାମ ହେଇଛନ୍ତି, ସେ ବାପାଙ୍କର ଉଦ୍ଦେଶ୍ୟରେ ଜଗନ୍ନାଥକୁ ଯୋଡ଼ିଏ ପଦ ଭକ୍ତି ଭାବରେ ଜଗନ୍ନାଥକୁ ଡାକିବା, ନହେଲେ ତମେ ଭକ୍ତ ବୋଲି ଜାଣିପାରିବନି ଆଜ୍ଞା। ଡାକିଲି। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜନମ ଶେଷ ଆଶା ମୋର। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜନମ ଶେଷ ଆଶା ମୋର। ପତିତ ପାବନ ଜୁଇ ଚିତା ମୋର ଶେଷ ବିଛଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ଶେଷ ପାଉଣା। ସବୁ ଦୁଃଖ ତାର ସିଂହଦ୍ୱାରେ ଶେଷ, ସବୁ ପାପ ତାର ପାଦ ତଳେ ଶେଷ। ସବୁ ଦୁଃଖ ତାର ସିଂହଦ୍ୱାରେ ଶେଷ, ସବୁ ପାପ ତାର ପାଦ ତଳେ ଶେଷ। ଏଇ ଦେହ ହାଡ଼ ରକତ ମାଉଁସ, ଏ ଦେହ ଶେଷ ହେଲେ ମୁଠାଏ ପାଉଁଶ। ଶେଷ ବେଳେ ଧର୍ମ କରିବି ଅର୍ଜନ, ଶେଷ ଭାଷା ମୋର ତା ନାମ ଭଜନ, ତୁଳସୀ ଚନ୍ଦନ ଶେଷ ଗହଣା। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। କି ମହାପ୍ରଭୁ କହିଲେ ଆଜ୍ଞା?
ପ୍ରକୃତ ତୁ ଜଣେ ଭକ୍ତ।
ହଁ ଆଜ୍ଞା।
ହେଲେ ହଇରେ, ତୋର କୁଳୁଟା କଣ ରେ?
ହଁ, ଏଇ ମୋ କୋଳ ପଚାରୁଛି ବେଜା ହେଲା ଆଜ୍ଞା। ମୋ କୋଳରେ ପିଆଜ କୋଳ, ଟମାଟୋ କୋଳ, ରସୁଣ କୋଳ, ମଣିଷ କୋଳ, କୋଉଠି ତା କୋଳ ଆଉ ତା କୋଳ।
ଆରେ ପିଆଜ ରସୁଣ କୋଳ ତତେ ପଚାରିଲି, କି ପିଲା ରେ ତୁ?
ଆଉ କି କୋଳ? ମୁଁ ଅଣ୍ଡ୍ରା ପିଲା ଦେଖୁନୁ, ଦେଖେ ନୁଙ୍ଗି ପିନ୍ଧି, ତା ତଳକୁ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧି, ନାକ ତଳେ ବାଳ, ଅଣ୍ଡ୍ରା ପିଲା।
କଣଟା ଆମକୁ ଦେଖାଯାଉନୁ କି ଅଣ୍ଡ୍ରା ପିଲା କି ମାଇ ପିଲା?
ମେଟେ ବେଲୁ।
ନାଇଁ ରେ, ତୋର ବର୍ଣ୍ଣରେ କଣ ରେ?
ମୋ ବର୍ଣ୍ଣରେ କଳାକୁ ନାହିଁ କି ଗୋରାକୁ ନାହିଁ, ଦେଖତି ବଡ ଆଙ୍କେ ମୋ ସଖ୍ୟ ପେଟର ବଡପା, ସଖ୍ୟ ମୋ ପେଟର ବଡପା, ମୋ ବୋଉର ଘଇତା।
ପେଟର ବଡ ପା ଯଦି ତାଙ୍କେ ହେଉଛନ୍ତି ତତେ, ତୋ ବୋଉର ଦେଢଶୁର ହେବେ।
ହଁ, ମୋ ବୋଉର
ଦେଢଶୁର
ଘଇତା କିଏ?
ତୁ ଜାଣିପାରିନୁ କି ଆଜି ପର୍ଯ୍ୟନ୍ତ?
ମୋ ବୋଉର ଘଇତା ଆଉ କିଏ?
ଆଉ ତୋ ବୋଉର ତୋ ବୋପା ଯିଏ
ହଁ, ମୁଁ ପିଲାଦିନ ତ ମୋ ବୋପାକୁ ମୁଁ ବୋପାଲି ଡାକୁଛି।
ପିଇ ଦେଇଛୁ ନା?
ପିଇ ଦେଇଛି, ପିଇ ଦେଇଛି,
କିଛି ଖାଇନୁ ଆଉ?
ସିଝା ଡିମ୍ବ ଦିଟା ଖାଇଯାଇଛି।
ଆରେ ତତେ ପିଆଜ ରସୁଣ କଥା ପଚାରୁନି, ଅଣ୍ଡ୍ରା ମାଇପିଲା କଥା ପଚାରୁନି, ତୋ ଦେହର ବର୍ଣ୍ଣ ପଚାରୁନି ବେ।
ଆଉ କଣ ପଚାରୁଛୁ ଆଜ୍ଞା?
ତୋର ଜାତିଟା କଣ ରେ ତୋର?
ମୋ ଜାତି ପଚାରୁଛୁ?
ହଁ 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 ରେ,
ମୋ ଜାତି ପଚାରୁଛୁ ଆଜ୍ଞା? ସିଡିଲ କାଷ୍ଟ।
ଇଏ କି ଭାଷାରେ ପୁଅ?
ଏଇଟା ଖାଣ୍ଟି ଇଂରାଜୀ, ଇଂଲିଶ।
ଇଂଲିଶ କଲେ କିଏ ବୁଝିବ?
ଇଂଲିଶ କହିଲେ ସାଉଣ୍ଡ ବାଲା ବୁଝିବେ।
ନାଇଁ, ଆମର ସର୍ବସାଧାରଣ ବାବୁମାନେ, ଓଡ଼ିଆ ବାବୁମାନେ ବସିଛନ୍ତି, ବୁଝିଲୁ?
ଆଜ୍ଞା।
ଯାହା କହିବୁ ଓଡ଼ିଆରେ କହ, ଓଡ଼ିଆ ଓଡ଼ିଆ
ଖାଣ୍ଟି ଓଡ଼ିଆରେ କହିବି ଆଜ୍ଞା।
ଓଡ଼ିଆ।
ଓଡ଼ିଆରେ ହେଲା ଏକ ନମ୍ବର ପିଉରୁ କଞ୍ଚା ହାଟିବିଲା। ହାଟିବିଲା, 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 ହାଟିବିଲା।
ରେ ପୁଅ, କେତେ କର୍ମ କଲୁ ରେ?
କଣ ହେଲା?
ଆମକୁ ଯୋଉ ଛୁଇଁ ଦେଲୁ, ଆମେ ସବୁ ଛୁଆଁ ହେଇଗଲୁ। ଏବେ ଥଣ୍ଡା କାକରରେ ଗାଧେଇକିରି ଆସିବାକୁ ପଡିବ।
ହଁ, ଆମର ତମେ କି ଛୁଆଁ କାଢୁଛ ଆଜ୍ଞା?
କଣଟା?
ନାଇଁ, ତମେ କି ଛୁଆଁ କାଢୁଛ ଆଜ୍ଞା?
ଛୁଆଁ ନାହିଁ।
ମଦ, ମାଉଁସ, ମୋବାଇଲ, କ୍ଷୀର, ନୀର, ଚମ, ଏଥିରେ ଛୁଆଁ କହିଲେ ଚଳିବନି ଆଜ୍ଞା।
କଣ କହିଲୁ?
ମଦ, ମାଉଁସ, ମୋବାଇଲ, କ୍ଷୀର, ନୀର, ଚମ, ଏଥିରେ ଛୁଆଁ କହିଲେ ଚଳିବନି ଆଜ୍ଞା।
ହଁ, ବୋଲେ ମୁଁ କିଛି ବୁଝିପାରୁନି, ଏଗୁଡ଼ା ଛୁଇଁଲେ ଛୁଆଁ ନାହିଁ?
ନାଇଁ ଆଜ୍ଞା।
କାଇଁ, କେମିତି କଣ କହିଲୁ କାଇଁ?
ଆଗେ ତା ଗାଁ ଗହଳିରେ ଶୁଣ୍ଢି ଲୋକମାନେ ମଦ ବିକିବାର, ତାଙ୍କ ହାତରୁ ବିଭିନ୍ନ ଜାତି ଲୋକ ମଦ ପିଇବାର।
ହଁ, ହଁ।
ବୁଢା ବୁଢା ଲୋକମାନେ ଜାଣିବେ। ଏବେ ଶୁଣ୍ଢି ଲୋକମାନେ ମଦ ଛାଡ଼ିଦେଲେନି ଆଜ୍ଞା, ଡରିଗଲେନି ଆମ ଓଡିଆ ସମାଜକୁ। ଶୁଣ୍ଢି ଲୋକମାନେ ଆଉ କଣ ମଦ ବିକିବେ? ବିଭିନ୍ନ ଜାତି ଲୋକମାନେ ମଦ ବିକୁଛନ୍ତି, ବିଭିନ୍ନ ଜାତି ଲୋକମାନେ ତାଙ୍କ ହାତରୁ ମଦ ପିଉଛନ୍ତି।
ସବୁ ସିଡୁଲ କାଷ୍ଟ ଲୋକ ମଧ୍ୟ ବିକିଲେଣି।
ବିକିଲେନି, ତାଙ୍କ ହାତରୁ ଭଲ ଲୋକ ମଧ୍ୟ ପିଇଲେନି।
ହଁ ହଁ ଛୁଆ ନାହିଁ।
ମଦରେ କି ଛୁଆଁ? ମଦରେ ଛୁଆଁ ନାହିଁ ଆଜ୍ଞା। ଗୁହାରିଆ ପାଟ ପ୍ୟାକେଟ କେମିତି ମିଳୁଛି ଆଜ୍ଞା? ମଦରେ କି ଛୁଆଁ ଆଜ୍ଞା? ମଦ ଗଲା, ଆସିଲା ମାଉଁସ। ଆମେ ଜାତିରେ ହାଡି ଲୋକ ଆଜ୍ଞା।
ହାଡି ଲୋକ।
ରାତି ପାଟିଲେ ଆମେ ଛେଳି ମେଣ୍ଢି କାଟିବା ବୃତ୍ତି ଆମର। ଆମେ ଛେଳି କାଟୁଛୁ, ଛେଳି ଗାଣ୍ଡରେ ପାଣି ପୁରଉଛୁ ଆଜ୍ଞା।
ପାଣି ଗୁଡା କାହିଁ ପୁରଉଛ ରେ?
ଆମର ଉଠିବ ବୋଲି।
କଣଟା?
ଓଜନ।
ଓହୋ ହୋ।
ଆମେ ମଟନ କାଟିକିରି ଦେଲେ ତମେ ଘରେ ପାଣି ଯାଉ କଣ ହାତରେ ଚିପିଡ଼ିକିରି କାଢୁଛ?
ନାଇଁ ତ।
ତମେ ରୋଷେଇ କରୁଛ ନା ନାଇଁ? ତମ ମାଇକିନା ରୋଷେଇ କଲେ ତମେ ଖାଉଛ ନା ନାଇଁ?
ଖାଇ ଦଉଛୁ।
ମଦରେ ମାଉଁସରେ କି ଛୁଆଁ ଆଜ୍ଞା?
ହଁ ହଁ।
ମଦ ଗଲା, ମାଉଁସ ଗଲା, ଆସିଲା ମୋବାଇଲ।
ମୋବାଇଲ।
ମଡ ପଡିଆକୁ ଯାଇଥିବା ମଶାଣିକି ପ୍ୟାକେଟରେ ମୋବାଇଲ ଧରି ଯାଇଥିବା। ଆଗେ ତା ଲୁଙ୍ଗି ପିନ୍ଧିକି ଯାଉଥିଲେ, ଏବେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗଲେ ମଶାଣି ଗଲେ। ଆଇଲାଠୁ ବାଟରେ ଗାଧେଇକିରି ଆଉଛନ୍ତି ନା ନାଇଁ?
ଆସୁଛେ।
ମୋବାଇଲ ପାଣିରେ ବୁଡେଇକିରି ଆଣୁଛୁ?
ବୁଡଉଛେ ନା ଆଉ।
ଆଁ?
ହଁ।
ମୋବାଇଲ ପାଣିରେ ବୁଡଉଛୁ?
ଆଉ କଣ ସେଟା ଧୋଇଆନି?
ହଁ, ଆମର ମୋବାଇଲରେ ପାଣି ବୁଡଉନା, ତାର ଡିସିପ୍ଲିନ ଫାଟିକିରି ପଳେଇବ ବାବୁ, ସୁତି ହାବୁ ହେଇଯିବ ଗୋଟେ ଧରେ। ହଁ?
ସେଥିପାଇଁ ମୋବାଇଲଟା ମଧ୍ୟ ଛୁଆଁ ନାହିଁ।
ମୋବାଇଲରେ ହେଲେ ଛୁଆଁ ନାହିଁ।
ଆଉ କ୍ଷୀର ନୀର ଚମ।
ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ଗାଈ କ୍ଷୀର ପିଉଛ, ଆମେ ହାଡି ପିଲା ହେଇକିରି ମଧ୍ୟ ରାତି ପାଇଲେ ସେ ଗାଈ କ୍ଷୀର ପିଉଛୁ। କ୍ଷୀରରେ କି ଛୁଆଁ? ତମର ବାଜା ଖରାପ ହେଇଯାଇଥିଲା ଯେ ଆମେ ଘରକୁ ଯାଇଥିଲ ପରା ହେ ବାଜା ତିଆରି କରିବାକୁ, ଆମର ଦଉଡ଼ିଆ ଖଟ ଉପରେ ବଇକିରି ତମେ ଆମର ଚାପୁଥିଲ।
ଏବେ ମୁଁ ଏକୁଟିଆ ଯାଇ ଚା ପିଇଲି।
ତମେ ଯାଇଥିଲ, ଯୋଉ କୋଟ ପିନ୍ଧୁଛନ୍ତି ଆଜ୍ଞା, ତମ ପଛକାନି ଯୋଉ ହେଲମେଟ ଭଳିଆ ମୁହଁଟା ଗୋଜିଆ ଭଳିଆ କାଢିକିରି ବଇଛି। ତାଙ୍କେ ତମେ ଚା ଖାଇଲ, ତାଙ୍କେ ବି ଚା ଖାଇଲେ। କ୍ଷୀରରେ କି ଛୁଆଁ? କ୍ଷୀର ଗଲା, ଆସିଲା ନୀର।
ନୀର।
ନୀର ବୋଲନ୍ତେ ପାଣି ଆଜ୍ଞା। ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛ, ଆମେ ହେଇକିରି ମଧ୍ୟ ରାତି ପାଇଲେ ସେ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛୁ।
ହଁ ହଁ
ପାଣିରେ କି ଛୁଆଁ ଆଜ୍ଞା? ପାଣିରେ ଛୁଆଁ ଅଛି କି ଆଜ୍ଞା?
ନାଇଁ।
କ୍ଷୀର ଗଲା, ନୀର ଗଲା, ଆସିଲା ଚମ।
ଚମ।
ରାତି ପାଇଲେ ତମେ ଯୋଉ ଗାଡି ବାସରେ ଯାଉଛ, ଆମେ ସେ ଗାଡି ବାସରେ ଯାଉଛୁ। ଗାଡି ଡ୍ରାଇଭର ଖାପକିନା ବ୍ରେକ୍ ମାରିଦେଲେ ତମ ଦେହକୁ ଆମ ଦେହ, ତମ ଚମକୁ ଆମ ଚମ, ଗାଡି ଭିତରେ ଦେହକୁ ଦେହ ଏମିତି କଣ ପେଲା ପେଲି ହେଇକିରି ଘେଁସା ଘେଞ୍ଚି ହେଇକିରି ନାଗୁନି? ଆଉ କଣ ଛୁଆଁ କହୁଛ? ଆଉ ଛୁଆଁ ଗଲେ ଚଳିବନି।
କେବେଠୁ?
ଭାରତ ସରକାର ଆସିଲା ଦିନ ଠାରୁ, ଭାରତ ସରକାର ଆସିଲା ଦିନ ଠାରୁ ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍କଜନ, ନଣ୍ଡାଜନ, ବାଞ୍ଛାଜନ, ହୁଗୁଳିଜନ, କାମ୍ପଜନ, ନିଙ୍ଗାଜନ, ଆମର ତ ଅଛି ବାଙ୍ଗରା ଅର୍ଜୁନ, ଏମାନେ ଗୋଟେ ବାଉଁଶରେ ଚାଞ୍ଚିକିରି ଆମ ଗାଣ୍ଡିକି ନଳ ନଗେଇକିରି ଉପରକୁ ଟେକି ଦେଇଛନ୍ତି।
ତମେ ସବୁ ହରିଜନ।
ଆମେ ହେଲୁ ହରିଙ୍କର ଜନ, ହରିଜନ। ରାତି ପାଇଲେ ରୋଡ ସଫା କରୁଛୁ, ନାଳ କାଢୁଛୁ, ଜନତାଙ୍କର ସେବା କରୁଛୁ, ତେଣୁକରି ଆମେ ହେଲୁ ହରିଜନ।
ଆଉ ଗିରିଜନ?
ଆମର ଯୋଉ ଏଡିସି ମାଇ ପିଲା ଯାକ ଏଠି ବଇଥିଲେ ପେଡି ଉପରେ, ଯୋଉ ଘରକୁ ମୁତିବାକୁ ଯାଇନାହାନ୍ତି, ତାଙ୍କେ ହେଲେ ଗିରିଜନ ଆଜ୍ଞା।
ଲେଡିସରେ
ପାହାଡ ଅଞ୍ଚଳ ରହିକିରି ଖଲି ଟୁବୁର ଟାବର ଗିରି ସିଲଉଛନ୍ତି, ମୁହୁଣ୍ଡି ଯାକ ଝୋଟି କାଟିକିରି ଉପର ଆଡେ ରହୁଛନ୍ତି। ସେଇଠି ପୋଜେ ମିଳୁନଥିବ, ଏଇଠିକି ପଳେଇଲେ ଘଣ୍ଟା କହିବେ, "ଏଇ, ଚାଉମିନ ମୋ ପାଇଁ ଆଣିଦଉ, ଯା ଯା, ପକଟା ଦେଢ ହାପ ଧରି ପଳେଇଆବୁ, ଛେଳି ମାଂସ, ଖାସି ମାଂସ, ଛେଳି ମାଂସ, ମେଣ୍ଢି ମାଂସ ଆଣୁନୁ," ଏମିତି କହିବେ। ସେଇଠି ଗଲାବେଳୁ ଚମଟା ନୋଚା ହେଇଯିବ।
ଆମ ଏରିଆରେ ଆମେ
ସେଇଠି 15 ଦିନ ରହିଲାଠୁ ଏଇଠିକି ଆଇଲାଠୁ ଚିହ୍ନି ପାରିବନି ଆଜ୍ଞା, କଳା କାଠିଆ ପଡିକିରି କିନ୍ଦି ଦୁଏ।
ଆମ ଏରିଆରେ ଆମେ ଜାଣିପାରିବାନି ସେ ଆଇଟମର ନାଁ।
ନାଇଁ ଆଜ୍ଞା। ହେ ବୋପା, ଝୁଡୁଙ୍ଗ ଶାଗ, ମୁଁ ଜାମି ଶାଗ। ଏଠି ଯେତେବେଳେ ଚମଡ଼ା ଟିକେ ଗୋରା ହେଇଯିବ, ଆଉଥରେ ପଳେଇବ, ଅଇଁଠା ଗିଲାସରେ ଚା ଦଉଛି ବୋଲି ସେ କାନି ଯାଇକିରି କହିବ ଆଜ୍ଞା ଆଉଥରେ। ହଁ, ଏମାନେ ହେଲେ ଟିକଜନ ଆଜ୍ଞା।
ତମେ କେମିତି ହରିଜନ?
ଆମେ କେମିତି ହରିଜନ? ଜାତି ଆମର, ଆମେ ତ ଝାଡୁଦାର ହେ ଜାତି ଆମର। ହରି ଯେ ଛୁଆଁ କହିବ କଇତି ରହିବ ଆଜ୍ଞା। ହେ ଆମ ହାଟି ପିଲାକୁ ଯେ ଛୁଆଁ କହିବ ଥାନାରେ ପଇବ। ଏହା କରିଛି ଭାରତ ସରକାର। ଜାତି ଆମର, ଆମେ ତ ଝାଡୁଦାର, ଜାତି ଆମର। ଆଜ୍ଞା, ଆମ ହାଡି ପିଲାକୁ ଯିଏ ଛୁଆଁ କହିବ, ସାଙ୍ଗେ ସାଙ୍ଗେ କ୍ଷମା ସଜ। ଏ କାମ ମୁଁ କରୁନି ଆଜ୍ଞା, ସାରେ କିଛି ଜାଣ ତାଙ୍କେ ମୋର ନେଡ଼ିସି, ମୁଁ ତାଙ୍କର ଜାଣ୍ଡି।
ଚାଣ୍ଡିସି।
ମୋ ମାଇବ, ମୋ ମାଇବ।
ଡାକିଲୁ, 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 ଡାକିଲୁ।
ମୁଁ ଡାକିଲେ ମୋ ମାଇବ ଆଇନି।
କିଏ ରେ?
ମୋ ମାଇବର ମୋର କାଲି ଟିକେ ନାଗି ଯାଇଥିଲୁ।
ଏ ର ର, କା ସ୍ୱାମୀ ସ୍ତ୍ରୀ, ଏ ଏ, କିଏ କା ଘରେ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ଲାଗୁନାହାନ୍ତି କି ଆପ?
ସମସ୍ତେ ଘରେ ଅଣ୍ଡ୍ରା ମାଇକିନା ନାଗୁଛନ୍ତି ମାଢଳ ଗଣ୍ଡ। କାହା ଘରେ 10 ମିନିଟ୍, କାହା ଘରେ 20 ମିନିଟ୍, ବଡ ବଡ ଅଧଘଣ୍ଟାଟେ ଭଞ୍ଜେ ନାଗୁଛି, ତାପରେ ଅଣ୍ଡ୍ରା ମାଇକିନା ଶାନ୍ତି। ନା ନାଇଁ?
ହଁ।
ଆମ ଅଣ୍ଡ୍ରା ମାଇବ ଯୋଉ କାଲି ଯୋଉ ନାଗା ନାଗିଥିଲୁ ରେ ବୋପା।
ତମର ଗୋଟେ ଅଲଗା ପ୍ରକାର।
ମୁଁ ଡାକିଲେ ମୋ ମାଇବ ଆଇନି, ମାଢଳ ନାଗୁଛୁ ନାଗୁଛୁ ଜିଭ କାଢିକିରି ତଳ ବାଡେ ମୂର୍ଛାଇକିରି ପଡି ଯାଉଛୁ, ଆଉ ଥରେ ପାଣି ପିଇକିରି ଆଉ ଥରେ ନାଗି ଯାଉଛୁ।
କଣ କହୁଛୁ ଆ?
ମୁଁ ଡାକିଲେ ମୋ ମାଇବ ଆଇନି।
ଆଉ କିଏ ଡାକିବ ଆଉ?
ତମେ ଡାକ ଆଜ୍ଞା।
ଆଉ ତା ନାଁ କଣ? ମୁଁ ଡାକି?
ହଁ।
ଆରେ ତୋ ମାଇକିନା ମୁଁ କେମିତି ଡାକିବି ରେ?
ତମେ ଡାକି ପାରିବନି?
ମୁଁ ଡାକିପାରିବି, ତୁ ଏକା ଡାକେ।
ହଉ, ଯଦି ବାଧ୍ୟ କରି କହୁଛ, ମୋ ମାଇକିନା ମୁଁ ଆଗ ଡାକିବି ଆଉ।
ହଁ।
ହଉ, ଯଦି ନ ଆସିଲା ବେଲେ ତମେ ଡାକିବ।
ତାପରେ ମୁଁ
ମୋର କେଳିବ କୁନ୍ଦର ଦନା କିରେ ରସିକ କୁଳ ମଣ୍ଡନ, ଆସ ଆସ ରେ। ନବରଙ୍ଗୀ ଭଲା ଭଙ୍ଗୀ ଧନ, ନବରଙ୍ଗୀ ଭଲା ଭଙ୍ଗୀ, ମୁଁ ବଞ୍ଚି କେ ପାରେ ତୋ ବିନା। ମୋ ଚଣ୍ଡାଳ ନ ଜାଣିଲି କିରେ, ମୋ ଅଜ୍ଞାନ ନ ଜାଣିଲି, ସଙ୍ଗେ ତୋତେ ନ ଆଣିଲି। ସଙ୍ଗେ ଯଦି ଥାନ୍ତ ଧନ, ମୋର ପାଶେ ଯଦି ଥାନ୍ତ ଧନ, ରଙ୍ଗେ କରନ୍ତେ ଗମନ।
ଭାବି ତୁମ ଭାବ ଛାତି ମୋ ପଥର ହେବ ହେ, ଛାତି ମୋ ପଥର ହେବ। ଜୀବ ଥାଇଣ ଯେ ସର୍ବ, ଜୀବ ଥାଇଣ ଯେ ସର୍ବ ସହିଲା ହେ ରଙ୍ଗରତନ ଡାକ ମତେ। ହଇ କେ ଶାନ୍ତେ?
କଣ ହେଲା ଲୋ ଝିଅ?
ଇମା ଓଳିକି ହଉଛି ବା।
ଐସି ଲକ୍ଷଣୀ ହେଇଥା, ତୋ ପତଲା ବାଳରେ ସିନ୍ଦୁର ନାଇଥା, ମଲା ପର୍ଯ୍ୟନ୍ତ ବଞ୍ଚେଇକିରି ଥା।
ହଇ କେ ଶାନ୍ତେ?
ଆ କଣ ହେଲା?
ଆମର ତାଙ୍କୁ ଦେଖିଛ?
ଏବେ କୁଆଡ଼େ ଆମ୍ବର ଟାଙ୍କୁ ଆଇବ?
ହେ, ମୋ ଗିରସ୍ତ କଥା ପଚାରୁଛି।
ନଈ ସେ ପାରିବୁସ୍ ତ।
ପତି ହେ।
ଆଜ୍ଞା, କୋ ବାବୁ ବହଣା କରିଥିଲେ, ମାଇ ପିଲାଟା କଣ ଗୋଟେ ପଟିଟେ ମାଗୁଛି, ଦେଇ ଦିଅନ୍ତୁ।
ଗନ୍ଥା ପଟି କଥା ପଡୁନି।
ଆଉ?
ମୋ କାନ୍ତ।
କାନ୍ଥ।
ନାଥ ହେ।
ଓ ପ୍ରଭୁ ଲୋକନାଥ।
ମୋ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ମୋ ଘଇତା କଥା ପଚାରୁଛି ସାନ୍ତେ।
ତୋ ଘଇତାକୁ କଣ ହେଇଛି କି?
ମୋ ଘଇତା କୁଆଡେ ହଜି ଯାଇଛି ଯେ ତୁମକୁ ପଚାରୁଛି ଦେଖିଥିବ ବୋଲି।
ଓହୋ, ତୋ ଘଇତା କୁଆଡ଼େ ହଜି ଯାଇଛି ଯେ କାଳେ ଏଇଠି ଏତେ ଲୋକ ଜମା ହେଇଛନ୍ତି, କାଳେ ଏଇଠି ଆସିଥିବ ନା ନାହିଁ, ଏମିତି ପଚାରୁଛୁ ମତେ?
ହଁ।
ଯେ ଏ ଭିତରୁ ସେଇଟା ତୋ ଅଣ୍ଡରା ଏଇଠି ଆସିଥିଲା ବୋଲି ମୁଁ କେମିତି ଜାଣିବି?
କଣ କଲେ ଜାଣିବ?
ତାର ରୂପ ବର୍ଣ୍ଣ ଖୁଣ ଗୁଣ ଟିକେ ଖୋଲିକିରି କହ।
ଛି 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 ଥୁଅ।
କଣ ହେଲା?
ସେ ବାଡିପଡା ରୂପ ଗୁଣ କହିଲେ ନା ମୋ ମାଇପି ବେଳକୁ ଭାରି ଲାଜ।
ଏଇ ତୁ ଆଉ ଲାଜ କଲେ ହବ କି?
କିଛି ତ ସୁନ୍ଦର ନାହିଁ, ଆଉ ଯେତେବେଳେ ଦେଖିବ ଖାଲି ପାଟିରେ ପୁରେଇକି ଥାଉଛି।
କଣଟା?
ବୋତଲ।
ହଁ ହଉ, ଆଉ ତୁ ନାଜ କଲେ ହବ କି? ଯାହା କହବୁ ଖୋଲିକି ଟିକେ କହ।
ଖୋଲିକିରି କହିବି?
ହଁ।
ଏତିକି?
କଣଟା ଖୋଲିବାକୁ କହିଲୁ?
ଆଉ କଣ ଖୋଲିବାକୁ କହିଲ?
ଓଢ଼ଣାଟା ଖୋଲୁଛି। ଆରେ ତୋ ଘଇଟାର ରୂପ ବର୍ଣ୍ଣ ଖୁଣ ଗୁଣ ଯାକ ଖୋଲିକିରି କହ।
ଓହୋ, ମୋ ଘଇତାର ରୂପ ଗୁଣ।
ହଁ।
କହିବି?
ହଁ, କହ।
କେନ୍ଦୁ କାଠ ପରି ଗୋରାଟିଏ।
ଆଚ୍ଛା।
ଜହ୍ନି ମଞ୍ଜି ପରି ତରାଟିଏ।
ହଁ।
ଉଚ୍ଚ ବୋଲେ ବଡ଼ ତାଳ ଗଛର ଅଧେ।
ହଁ।
ଚିକନ ବୋଲେ ଖଜୁରୀ ଗଛର ଓଳି ଆଣିଛି।
ହଁ।
ତା ମୁଣ୍ଡଟା ହଣ୍ଡା ପରି।
ହଁ।
ଆଖି ଦିଟା କଂସ ପରି।
ହଁ।
କାନଟା କୁଲା ପରି।
ହଁ।
ନାକଟା ନଙ୍ଗଳ କଣ୍ଟି ପରି, ତା ଜିଭଟା ଶାବଳ ପରି।
ତୋ ଘଇତାର କେଡ଼େ ବଡ଼ ଜୀବ ଲୋ।
ମୋ ଘଇତାର ବଡ ଜୀବ।
ଆରେ ମାରି ଏଲେନ୍ରା।
ମାରି ସରନରା।
ଆରେ ତୋର ଛିଡ଼ା ହଉନି ଭାଇ। ଆରେ ପଡୁ ପଡୁ, ତୋର କେଡ଼େ ବଡ଼ ଜୀବରେ?
ମୋର ନମ୍ବର ଯିବ ଆଜ୍ଞା।
ହଁ।
ମୋର ନମ୍ବର ଯିବ ଆଜ୍ଞା, ଶାବଳ ପରିଆ ଯିବ ଆଜ୍ଞା।
ଶାବଳ ପରେ ଯିବ?
ହଁ ଆଜ୍ଞା।
କାଇଁ ମୋର ବିଶ୍ୱାସ ହଉନି।
କଣ ବିଶ୍ୱାସ ହଉନି? କଣ କଲେ ବିଶ୍ୱାସ ହବ ଆଜ୍ଞା?
କାଇଁ କାଢିକି ଟିକେ ଦେଖେଇଲୁ।
ହଁ, ମୋ ଇଚ୍ଛାରେ ମୁଁ କେବେ କାଢୁନି ଆଜ୍ଞା। ମୋ ଇଚ୍ଛାରେ କେବେ ମୁଁ କାଢୁନି।
ଆଉ?
ଯାହାର ଇଚ୍ଛା ଥିବ ଦେଖିବାକୁ, ସିଏ ଯଦି କହିବ କାଢ ବେଲେ କହିଲେ କାଢି ଦଉଛି ଶାବଳ ପରିଆ।
ହଁ। ହଁ।
ଯାହାର ଇଚ୍ଛା ଥିବ ଦେଖିବାକୁ, ସିଏ କହିବ କାଢ ବେଲେ ଶାବଳ ପରିଆ ନମ୍ବେକିରି କାଢି ଦଉଛି ଆଜ୍ଞା।
ଏବେ ଆମେ ଦେଖିବାକୁ ଇଚ୍ଛା କରୁଛୁ, କାଇଁ କାଢିଦି ଦେଖିବା।
ଦେଖିବ?
ହଁ।
ଦେଖ ଆଜ୍ଞା।
କାଇଁ ଏବ ଶାବଳ ପେରେ କହୁଛୁ, ଛୁଞ୍ଚି ପେରେ କାଢିକି ଦେଖଉଛୁ। ଆହୁରି କାଢିଦି, ଆହୁରି କାଢେ, ଆହୁରି କାଢେ। ଏମିତି କାଢି କାଢି କୋଉ ପର୍ଯ୍ୟନ୍ତ କାଢୁ?
ତଳେ ଘୋଷିଲା ପର୍ଯ୍ୟନ୍ତ କାଢି।
ଏବେ ଦେଖୁଛୁ ନା ନାହିଁ, ସେଠିକି କଂକ୍ରିଟ ପକେଇ ଦେଇଛନ୍ତି, ମାନେ ସେମିତି ପ୍ଲାଷ୍ଟର କରିଛନ୍ତି। ଯଦି ତଳେ ଘଷିଲା ପର୍ଯ୍ୟନ୍ତ କାଢିବୁ ତାହେଲେ ଛିଡ଼ିକିରି କେରେକେରା ହେଇଯିବ ରେ ପୁଅ।
ତରକାରୀ ହେଲେ ଖାଇପାରିନି?
ନାଇଁ।
ଆଉ କେତେବେଳେ କାଢି?
ଧରି କରିଦେ, ଆଗକୁ ଦଣ୍ଡନାଟ ଆଉଛି, ଦଣ୍ଡନାଟ ସମୟରେ କାଢିବୁ, ସମସ୍ତେ ଖୁସି ହେବେ, ସମସ୍ତେ ଶ୍ରଦ୍ଧା ହେବେ।
କାଇଁ ଏବେ ମାରିଦେବି?
ହଁ।
କାଇଁ ଆଜି ମାରିଦଉ, ଆଜି ମାରିଦଉ।
ଏ ପୁଅ, ତୁ ତ କାଢୁଛୁ, ମାରିବା ପାଇଁ ଆଉ ଜଣେ ଦରକାର କି ରେ ପୁଅ?
ଓ। ହଁ। ନାଇଁ, ମୁଁ ଯୋଉଠି ହେଲେ ଶ୍ରଦ୍ଧାରେ ହମ ହମ କରି କାଢି ଦଉଛି, ମାଡ଼ି ପାଉନି ଆଜ୍ଞା, ମୁଁ ଆଉ ମାଡ଼ି ପାଉନି ଆଜ୍ଞା।
ବେଲେ ହମ ହମ ହେଇକିରି କାଢି ଦବୁ?
ମାଡ଼ି ପାଉନି ଆଜ୍ଞା।
ଉଠେଇଲା ବେଳକୁ ସିଆଡ଼ୁ ମୁହଁଟା କରିଦେଇଥା ରେ ପୁଅ। ହେଲେ ହମ ହମ ହେଇକିରି କାଢି ଦବୁ, ମାରିବା ପାଇଁ ଆଉ ଜଣକୁ ରଖିଥିବୁ ନାଇଁ କି?
ମୁଁ ଆଉ ଜଣେ ଆଜ୍ଞା।
ହଁ।
ହଁ।
ତୁ ସିଆକା ମାରିରେ ପୁଅ, କିଏ କାଢି ପାରିବନି, ମାରି ପାରିବନି।
କଷ୍ଟ ହେଲେ ହଉ, ମୁଁ ସେ ଦେଖିବା, ଯେତେବେଳେ ମାରିବା କଥା ମାରିବି ଆଉ।
ହଁ, ହଉ। ଏ ଝିଅ।
ହଁ।
ତୁ ଯେମିତିଆ ଲୋକଟି କହିଲୁନି କି, ସେମିତିଆ ଲୋକଟେ ମୋ ସହିତ busy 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 ହଉଥିଲା।
ହଁ। ଏଇଠିକି ଆସିଥିଲା କି?
ହଁ।
ହେଲେ ଏବେ କୁଆଡେ ଗଲା?
ମତେ କହିଲା, ଆଜ୍ଞା, ମାଲ ପାଣି କୁଆଡେ ମିଳିବ? ମୁଁ ତ ଜାଣିନି। ମୁଁ ଇଆଡ଼େ ନା ଇଆଡ଼େ ଦେଖେଇଦେଲି, ସେ ଛକ ଆଡ଼େ ଯା, ଚିହ୍ନି ଚିହ୍ନି ଯା।
ଏ ମେନ୍ ରୋଡ ଆଡେ ଇଆଡେ ଦେଖେଇଦେଲ?
ହଁ।
ମୁଁ ଯିବି ଯେ ସାନ୍ତେ ଗଲେ କଣ ଚିହ୍ନି ପାରିବି କିଏ?
ଏଇ ତୋ ଅଣ୍ଡର କେତେ, ତୁ କେତେ ବର୍ଷ ହେଲାଣି ବାହା ହେଲୁଣି କି?
12 ବର୍ଷ ଅଧେ ହେଲାଣି।
12 ବର୍ଷ ଅଧେ ହେଲାଣି, କେବେ ହେଲେ ଦେଖିନି ନା କଣ?
ସବୁ ତ ଗୋଟିଏ ଦିନ ଦେଖିଛି ଆଉ।
କୋଉ ଦିନଟା?
ଏ ସେ ଦିନ।
ଏ ଯୋଉ ରାକ୍ଷୀ ପୂର୍ଣ୍ଣିମା ଦିନ।
ତୁ ଧୀରେ ବନ୍ଦ କର ବୁଆ।
ଚଉଠି ରାତି ଦିନ।
କୋଉ ଦିନଟା ଦେଖିଥିଲ?
ଚଉଠି ରାତି ଦିନ।
ହଁ, ତମ ମାଇ ପିଲାଙ୍କର ସ୍ୱାଭାବିକ କଥା, କୋଉ ଗୋଟେ ଥର ଦେଖିଦେଇଥିବ ତ ଅଣ୍ଡାଳିକି ଚିହ୍ନିଦବ ଆଉ।
ହେଲେ ଯିବି ବୋଲୁଛ?
ହଁ, ଯା।
ମୁଁ ଗଲି।
ହଁ, ଯା।
ସେ ଯଦି ଆସିଥିବ ତାକୁ ବାନ୍ଧିକି ରଖିବ ଏଇଠି।
ହଁ, ଏଇଠି ଗୋଟେ ଭାକୁଡ଼ା ଖୁଣ୍ଟିରେ, ଭାକୁଡ଼ା ଖମ୍ବଟେ ରଖା ହେଇଛି, ସେ ଖମ୍ବରେ ବାନ୍ଧିକି ରଖିଦେବି, ଯା।
ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ସତରେ ନହେଲେ ନାହିଁ ସପନରେ ଆ, ମିଛ ହଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାହିଁ ସପନରେ ଆ, ମିଛ ହଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତୋତେ ତୋତେ କେତେ ଖୋଜୁଛି, ଆରେ ସାଥୀ ତୁ ଆ। ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଫସି ଯାଉଛି ମୁଁ ଖୋଜୁଛି ମୁଁ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଫସି ଯାଉଛି ମୁଁ ଖୋଜୁଛି ମୁଁ। ଡରୁଛୁ ରେ ଯଦି ଏତେ ଲୁଚି ଲୁଚି ଆ, ଲୁଚି ଲୁଚି ଆସି ମୋର ପାଖେ ପାଖେ ଥା। ଡରୁଛୁ ରେ ଯଦି ଏତେ ଲୁଚି ଲୁଚି ଆ, ଲୁଚି ଲୁଚି ଆସି ମୋର ପାଖେ ପାଖେ ଥା। ସାଥୀ ତୁ ଆ, ତତେ ତତେ କେତେ ଖୋଜୁଛି, ଆରେ ସାଥୀ ତୁ ଆ। ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ହାଇ କେ ସାନ୍ତେ ଦେଖିଲେ ଦେଖିଲେ ଆଙ୍କେ ପରା ମୋର।
କଣ ହେଲା କି କୋଉଟା କାହିଁ ଦେଖାଯାଉଛି କି ଲୋକ? କୋଉଠି ନେଇକି ଦେଖଉଛୁ ଅନ୍ଧାରରେ?
ଦେଖାଯାଉନି?
ନାଇଁ।
ଆଣିଲେ ପାଖକୁ ଦେଖିବ।
ହଁ, କାହିଁ ଆଣିଦେ।
କାଇଁ ଆସ ଟିକେ, ଆଉନ, ଲାଜ କରୁଛ କିଏ?
ତାଙ୍କି କହ, ଆଜ୍ଞା ଡାକୁଛନ୍ତି, ଆସ ଦେଖିଦେବେ, ତାପରେ ତମେ ପଳେଇ ଆଇବ ବୋଲିକିରି କହ।
ଖାଲି ଆଜ୍ଞା ଟିକେ ଦେଖିଦେଲେ ପଳେଇ ଆଇବ।
କହ, ଆଜ୍ଞା ଡାକୁଛନ୍ତି ବୋଲି କହ।
ଆଙ୍କେ ମୋର ନାହିଁ, ଆଙ୍କେ ଦେଢ଼ଶୁର, ଆଙ୍କେ ଦେଢ଼ଶୁର ହେବେ।
ଆଜ୍ଞା ଡାକୁଛନ୍ତି ବୋଲି କହ, ଆଇବେ।
ନାଇଁ, ଆଙ୍କେ ମୋର ନାହିଁ। ମୁଁ କୁଆଡେ ଭୁଲ ପଳେଇଲି ଆଡେ ଆଉ।
ବେଲେ ଦାଣ୍ଡରେ ଅନ୍ଧାର ଆଡେ ଯାଇ ଖୋଜିବୁ ବୋଲି କହିଲେ ହବ କି କେବେ ହେଲେ?
ହେଡି ହେଡି ବଇଛନ୍ତି।
କୋଉଠି?
ହେଡି ମୁଁ ବନ୍ଧରେ ପକେଇ କୂଅରେ ଖୋଜୁ ଯାଇକିରି ଆଉ।
କାଇଁ ଉଠାଲ, ସେ ଅନ୍ଧାର ଆଡେ ନେଇକି ଦେଖଉଛୁ, ଦେଖାଯାଉଛି କି?
ଆସ ଆସ ଟିକେ, ନାଇଁ କରିବାର ନାଇଁ, ମୋ ଇଜ୍ଜତ ରଖିବ ନା ଆଉ। ଆସ ଆସ। ଜହ୍ନରାଇଜରେ ଜାଗାଟି କିଣିଛି, ତାରା ଫୁଲରେ ଘରଟେ ତୋଳିଛି। ଜହ୍ନରାଇଜରେ ଜାଗାଟି କିଣିଛି, ତାରା ଫୁଲରେ ଘରଟେ ତୋଳିଛି। ସେ ଛୋଟ ଘରେ ତୁମ ସାଥିରେ, ସେ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହି ଦେଖିଲା ଦେଖିଲା।
ହଁ।
ଆଙ୍କେ ପରା ମୋର।
ବାह, ବଢିଆ ହେଇଛି। କଣ ତୋ ପଛରେ ଯାଇ ଲୁକେଇ ରହୁଛନ୍ତି?
ପଛ ଆଡୁ କୁଆଡେ ଯାଉଛ? ଏଇ ଆଗକୁ ଆଉନ।
ହଁ।
ଆଙ୍କେ କିଏ ଜାଣିଛ?
ଆଙ୍କେ ତ ଘଇତା।
ଯାହାକୁ ବୋଲେ ତାକୁ ଘଇତାଲି କଣ କହୁଛ ହେ?
ଆଉ କିଏ ଆଙ୍କେ?
ଆଙ୍କେ ହେଲେ ମୋ ଟୋକା ଦିଅର।
ଆଙ୍କେ କଣ ହେବେ?
ଦିଅର, ଦିଅର।
ଦିଅର ପକଉଛନ୍ତି ନା ଗିଅର? ନା ମଝିରେ ମଝିରେ ପକଉଥିବେ ବିୟର?
ବୁଢା ହେଲେଣି, ଚାଲିବାକୁ ବଳ ପାଉନି, କୁଆଡେ ବିୟର ପକେଇବେ? ନାଇଁ ୟା ନାସ ଟିକେ ଟିକେ ଚାଲୁଛି। ଆମେ ଆଉ କିଛି ଖାଉନୁ। ତାଙ୍କେ ମୁଁ ଖଇନି ଖାଉଛି, ତାଙ୍କେ ନାସ ଖାଉଛନ୍ତି।
ସତ କିଏ?
ହଁ।
ଆଚ୍ଛା, ତମକୁ ନାସ କିଏ କିଣି ଆଣି ଦଉଛି? ମାଇପ କିଣି ଦଉଛି ନା ତମେ ସେ କିଣି ଦଉଛ?
ମୁଁ ଖଇନି ଗୁଡାକୁ ଖାଉଛି ଆଉ ତାଙ୍କେ ନାସ ଖାଉଛନ୍ତି।
କାଇଁ ଦାନ୍ତ ଯା ଟିକେ ଦେଖତି। ମାଇପ କଥାରେ ବସିବୁ ତ ନାଇଁ। ହଁ, ବଢିଆ ହେଇଛି।
ଆଙ୍କେ ହେଲେ ମୋ ଟୋକା ଦିଅର।
ଆଉ ଦିଅର ଏଣିକିରି କହୁଛୁ, ଘଇତାଟା ଛାଡି ଦିଅର ପଛରେ କାହିଁ ଲାଗିଛୁ?
ଆଙ୍କକୁ ମୁଁ ପ୍ରଥମେ ଭଲ ପାଉଥିଲି।
କାହାକୁ?
ଏ ଗାଁରେ ସମସ୍ତେ ଜାଣିଛନ୍ତି ମୋ ଟୋକା ଦିଅର ଆଉ ମୁଁ, ଆମେ ଦୁହିଁକୁ ଭଲ ପା ପୋଇ ହଉଥିଲୁ ନାଇଁ କିଏ?
ହଁ।
ଆଙ୍କକୁ କେତେ ଥର ଆମ ଗାଁରେ ମିଟିଂ ବସିଛି, ଚାରିଥର ପାଞ୍ଚ ଥର ଆଙ୍କକୁ।
ହଁ, ଏ ଗାଁରେ ଦି ଜଣ ଯାର ନାଁ ଅଛି ନାଇଁ କି?
ହୁଁ।
ମୁଁ ହେଲେ ଆଇଲା ବେଳୁ ଶୁଣୁଥିଲି ଆଉ କେତେ ଥର ତମକୁ ଭାକୁଡ଼ା ଖୁଣ୍ଟିରେ ବନ୍ଧା ହେଇଛି ମିଟିଂ କରିକିରି ଆଉ।
ମତେ ମାଇ ପିଲା ଡାଲି ଛାଡ଼ିଦେଲେ, ଆଙ୍କୁ ବାଇ ଦେଇଥିଲେ।
ସତ କି ଆଜ୍ଞା? ନା କଣ ନାଇଁ କରୁଛନ୍ତି, ବନ୍ଧା ହେଇନି। ଆଚ୍ଛା, ଦି ଜଣ ଯାହା ଭଲ ପା ପି ହଉଥିଲ?
ହଁ।
ଆଜ୍ଞା, କାହାକୁ ବିଶ୍ୱାସ ହଉଛି? କାହାକୁ ବିଶ୍ୱାସ ହଉଛି କି? ବିଶ୍ୱାସ ହଉନି।
କଣ କଲେ ବିଶ୍ୱାସ ହବ?
ଏବେ ଯଦି ସଭା ମଧ୍ୟରେ ତାଙ୍କେ ଯଦି ତତେ କହିବେ I love you ବେଲେ ଆମେ ବିଶ୍ୱାସ କରୁ।
ହଁ।
କାହିଁ ଦେଖିବା, କୁହ।
ଶୁଣ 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 ଶୁଣ, ତମେ ସେମିତି ହୁଅନ। ଏ ଗାଁରେ ଆମର ଇଜ୍ଜତ ରହିବାକୁ ପଡିବ। କହିଦିଅ I love you.
I love you.
Same to you.
ତଥାପି ବିଶ୍ୱାସ ହଉନି।
କଣ?
ଏଇଠି ଲୋକମାନେ କହୁଛନ୍ତି କି I love you ଅର୍ଥ ଆମେ କିଛି ଜାଣିନୁ, ଖାଣ୍ଟି ଓଡ଼ିଆରେ କହିବା ପାଇଁ କହୁନ, ମୁଁ ତୁମକୁ ଭଲ ପାଏ ବୋଲି।
ମୁଁ ତୁମକୁ ଭଲ ପାଏ।
ନାଇଁ।
କୁହ, ମୁଁ ତୁମକୁ ଭଲ ପାଏ କହିଦିଅ।
ହଁ, ହଉ ହଉ, ଠିଆ ହୁଅ। ହଁ, ହଉ।
ତମେ ଘର କଥା ଆଣି ଦାଣ୍ଡରେ ପକେଇଲେ ତମେ ସବୁ କହିଦେବେ ନା କଣ?
ଆଚ୍ଛା, ର ର ର, ହଉ, ଗୋଟେ ପ୍ରକାର ଲାଗିଲା। ବୁଢୀ ଥିବ ବୋଲେ ତାତଲା ପେଜ ହଜାର ଦବ ନାଇଁ କି ଆଜ୍ଞା?
ବୁଢୀ ଅଛନ୍ତି କିଏ? ବୁଢୀ ଅଛନ୍ତି? ଅଛନ୍ତି।
ରଖିବ ଯୋଉ ମାଡ଼ ଦବ ଆଗକୁ ଆଉ। ଏ ଶୁଣେ ଶୁଣେ।
ହଁ।
ଯଦି ବି ତମେ ଭଲ ପାଉଥିଲ, ହଉ, ଆମେ କିଛି କିଛି ମାନିଲୁ, ତମେ କୋଉ ଟାଇପର ଭଲ ପାଉଥିଲ କାହିଁ ଆମକୁ ଟିକେ କହିଲୁ ସେ ସମୟର କଥାଟା ଟିକେ।
କହିଲେ ଆଗେ ଜାଣିବ।
ବେଲା ଖାଲି ପାଟିରେ କହିଦେଲେ ହବ କି? ମୁଁ କହିବି ଏବେ ମୁଁ ମୁଖ୍ୟମନ୍ତ୍ରୀ ବେଲେ କିଏ ବିଶ୍ୱାସ କରିବ କି?
ଆଧାର କାର୍ଡ ଦେଖିବାକୁ ପଡିବ।
ହଁ।
ହେଲେ ଆଙ୍କକୁ ମୁଁ କେମିତି ଭଲ ପାଉଥିଲି ଆଉ ଆଙ୍କେ ମତେ କେମିତି, ଆମେ ଦିଅ ଦୁହିଁକୁ କେମିତି ଭଲ ପା ପୋଇ ହଉଥିଲୁ ଟିକେ କହୁଛି।
କହ। ହଁ। ହଉ ହେ, କାରଣ ଏ ଘରକୁ ଗଲେ କଥା ହଉନି, ମାଗି ନଥିଲେ ଏବେ କା ଟାଉ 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 ହଉଛ ଯେ।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ।
ଦେଇ ଭାଙ୍ଗି ଦିଏ ତାକୁ। କିଏ ଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ସବୁ ଗଢ଼ା ହୁଏ ପୁଣି ଭାଙ୍ଗି ଯାଏ, ସବୁ ଗଢ଼ା ହୁଏ ପୁଣି ଭାଙ୍ଗି ଯାଏ। ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା। ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ବେଲେ ସେଇଟା ହେତା ଯେ ଗୋଟେ କାମ କରେ, ତୁ ସମାନ ଯାକ ଯାକ ମାନେ ପିନ୍ଧିଛୁ, ସେଇଟା ଏମିତି କରିଦଉଛୁ, ହେଇଯାଉଛି। ତାଙ୍କୁ କହ ଲୁଙ୍ଗିଟା କାଢିଦେବେ, ତାପରେ ଏମିତି ବହିବେ।
ଏଟା ଛିନାଣ ଛିନାଣ। ତମେ ଓଡ଼ିଶୀ ନାଟ ତମର ମୋର ଶିଖିବାର ତମର ମନେ ନାହିଁ କିଏ? ବାଜା ଛିଲା ବେଳକୁ ଏମିତି ପୋଜଟା ଏମିତି ଦିଅ।
କାଇଁ ଦେଖିବା।
ହେଲା। सातों जन्म तेरे मैं साथ रहूंगा यार, मर भी गई तो मैं तुझे करता रहूंगा प्यार। सपना समझ के भूल न जाना, ओ दिल वाले साथ निभाना, साथ निभाना दिलदार। सातों जन्म तेरे मैं साथ रहूंगा यार, मर भी गई तो मैं तुझे करता रहूंगा प्यार। I love you, I love you, I love you, I love. सुन मेरी शहजादी, मैं हूँ तेरा शहजादा, बाहों में लेके तुझे मैं करता हूँ वादा। सुन मेरी शहजादी, मैं हूँ तेरा शहजादा, बाहों में लेके तुझे मैं करता हूँ वादा। ए जाने तमन्ना मेरी, मैं खाके कसम तेरी, ये करता हूँ इकरार, मर भी गई तो मैं तुझे करता रहूंगा प्यार। सपना समझ के भूल न जाना, ओ दिल वाले साथ निभाना, साथ निभाना दिलदार। सातों जन्म तेरी मैं साथ रहूंगा यार, मर भी गई तो मैं तुझे करता रहूंगा प्यार। I love you, I love you, I love you, I। ଟୋକା ଦିଅରେ ତମକୁ ପଇସା ଦିଆହବ ହେ ନାସ ଖାଇବାକୁ। ଲାଜ କଲେ ହ ଗିଆ ତମେ। ହଁ, ଘରୁ ଗଲେ ହେଲେ ମଧ୍ୟ।
ତମର ଇଆଡ଼େ ଶୁଣ ଆଜ୍ଞା, ଆଜ୍ଞା ବୁଢା ଆଜ୍ଞା, ଇଆ ଟିକେ ଶୁଣ ହେ, ଟିକେ ଛିଡା ହୁଅ। ହଁ, ସେଇଠି ଠିଆ ହେଇଛ, ସେ ଠିଆ ହେଇଛ। ହଁ, ଏ ଝିଅ, ଏ ଝିଅ, ବାহ, ମାତ୍ର ଦି ଜଣ ଯାହା କଲ, ଯୁଗ ଯୁଗ ପାଇଁ ଏ ଏରିଆରେ ନାଁ ରହିଗଲା ତମ ଦି ଜଣର।
ହଁ। ହେଡ଼ିଏ ଟୋକା ଦିଅ।
ଏ ତୋ ଦିଅରକୁ ଗୋଟେ କହୁନୁ 10 ପଇସିକିଆ ବ୍ଲେଡରେ ଖେର ହେଇକିରି ଆଇବେ।
ନାଇଁ, ଖେର ପରେ ହେବେ। ତମେ ଗୋଟେ କାମ କର, ତମେ କାହା କଥା ଶୁଣୁନ, ତମେ ସେଇଠି ବଇଥ। ଆମର କାର୍ଯ୍ୟକ୍ରମ ସରିଲେ ମୁଁ ଘରକୁ ଯିବି, ଖାଇବି ପିଇବି ରହିବି। କାଲି ପହରଦିନ ଆମ ଗାଁକୁ ପଳେଇବି।
ଏ ଶୁଣେ।
ହଇକେ ସାନ୍ତେ।
ହଁ, କଣ ହେଲା?
ନାଇଁ, ମୋ ଘଇତା ସିଆଡ଼େ ଯାଇଛି ଯା ବୋଲି ମତେ ପଠେଇଲ ଯେ ଗାଁ ସାରା ବୁଲି ବୁଲି ଆଇଲି, କାଇଁ କୋଉଠି ମତେ ଘଇତା ଖୋଜିକି ପାଇଲିନି।
କୁଆଡେ ପାଉଲୋ ତୁ? ଏପଟେ ଗଲା ଆଡୁ ସେ ମୂର୍ଖ ପିଲା ସେପଟେ ଆଡୁ ବୁଲିକିରି ଆଇକିରି ଏଠି ବଇକିରି କେମିତି busy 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 ହଉଛି ଦେଖେ।
କୋଉଠି?
କୋଉଠି? ଏଇଠି ବଇଛି।
ଏ ଆଳୁ ବାଳ ଫଳ, ସାଳୁ ବାଳ ଫଳ, ବାଳ ବାଳ କିରି 24 ଫଳ, ତୋର କୁଲା ପେରି କୁଲା ପେରି ଡାମ୍ବେ ଡାମ୍ପି ଡାଲା କାଉ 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 କାଉ, ତତେ ଗୁବୁ ଗୁବୁ ଦେବିଲ କାଢି।
ଝାଡ଼ି।
ତତେ ଗୁବୁ ଗାବୁ ଦେବିଲ ଝାଡ଼ି ଦେ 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 ମୋ ମାଲରେ ଆମେ ଗାଉରେ ଗାଉରେ ଜିସ ଘର ହାମ୍ପୁ ହାମ୍ପୁ ଗାଉରେ ଆଇଲା ରେ ଆଇଲା ମିଛ ଟୋକା।
ଝାଡ଼ି।
ଏଇଟା ବାଇଆଟା ହେ ବାଇଆଟା।
12 ବାଜିଲା।
କୋଉଟା ହରେ?
ଢିଙ୍କି ଘଡ଼ିରେ ଗାନ୍ଧୀ ମାର ଗାନ୍ଧୀ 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 ମାର।
ହରେ ହରେ, ତୁ ବାଇଆଟା ନା, ବାଇଆଟା ନା?
କିଏ କିଏ କିଏ?
ତୁ ବେ, ତୁ ବେ।
ତୁ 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 ବାୟା।
ଆ?
କିଏ ବାୟା? ତୋ ବାପା ବାୟା।
କଣଟା?
କିଏ ବାୟା? ତୋ ମା ବାୟା। କିଏ ବାୟା? ତୋ ମାଇପ ବାୟା। ଆୟା ମାୟା ଖାୟା ମା ମୋର କୋଠ ଘର ପିଣ୍ଡା ଦେଖିକିରି ମୁଁ ଶୋୟା କାମ ପଡିଗଲା ନା ମୋ ବାୟା।
ଓ ଜାଣି ବାୟା।
ଭାରତର ପ୍ରଧାନମନ୍ତ୍ରୀ କିଏ ସେ କଥା ମେତେ ଜଣା।
ହଁ।
ଭାରତର ବିରାଟ କୋହଲି ଦିନକୁ କେତେଟା ଛକା ଚୌକା ମାରୁଛି ସେ କଥା ମଧ୍ୟ ମେତେ ଜଣା। ଭାରତର ହିରୋ ହିରୋଇନୀ ମାନେ ଦିନକୁ କେତେ ହଳ ଅଙ୍ଗି ପ୍ୟାଣ୍ଟ ଚେଞ୍ଜ କରୁଛନ୍ତି ସେ କଥା ମଧ୍ୟ ମତେ ଜଣା। କୋଉଠି ମାଓବାଦୀ, କୋଉଠି ନକ୍ସଲାଇଟ, କୋଉଠି ଉଗ୍ରବାଦୀ, କୋଉଠି ଆତଙ୍କବାଦୀ କଣ କରୁଛନ୍ତି ସବୁ ଏରିଆର କଥା ମତେ ଜଣା ଆଜ୍ଞା।
ଆଉ କୋ କଥା ତତେ ଜଣା ନାହିଁ ରେ?
ମୁଁ ଆସିଲାଠୁ ମତେ ଝିଅ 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 ଡାକୁଛ ଯେ ତମର ମୁଁ କୋଉ ମାଇପର ଝିଅ?
ର।
ତମର କୋଉ ମାଇପର ଝିଅ? ତମର କୋଉ ମାଇପର ଝିଅ?
କଣ ଉପରେ ଚଢି
ଆଇଲାଠୁ କଣ ମତେ ଝିଅ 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 ଡାକୁଛ?
କଣ ଉପରେ ଚଢି ପଡିବୁ ନା କଣ ହାଡି ଆଣି?
ଚଢି ପଡିବି ନା କଣ କରିଦେବି କହୁନ ବା?
ନାଇଁ ଲୋ, ଝିଅଟାକୁ ଝିଅ କହିବି ନା କଣ ପୁଅ କହିବି?
କି ମୋର କଣ ନା ନାଇଁ କି ମତେ ଝିଅ ଝିଅ ଡାକିବ?
ନା ଅଛି?
ହଁ।
କାହିଁ କାହିଁ କଣ କହିଲୁ?
ମୋର ଗୋଟେ ନାଇଁ କି ଯୋଡ଼େ ନାଇଁ, ମୋର ଚାରି ଚାରିଟା ନା।
ଏଡେ ଗେଲ ତୁଲାରେ ନା ତୋର ବସେଇଛନ୍ତି କିଆ? କାହିଁ କାହିଁ କଣ କହିଲୁ?
ଗୋଟେ ନାଁ ମୀନାକ୍ଷୀ।
ମୀନାକ୍ଷୀ, ହଁ।
ଆଉ ଗୋଟେ ନାଁ ଦୀପାଳି।
ଦୀପାଳି।
ଆଉ ଗୋଟେ ନାଁ ରଙ୍ଗ।
ରଙ୍ଗବତୀ।
ବତି ନାଇଁ କି ଛତି ନାଇଁ, କାଟ ସାଡ଼ ନୋଟ ନାଇଁ, ଖାଲି ରଙ୍ଗ।
ହଁ।
ଆଉ ଗୋଟେ ନାଁ ହଉଛି ନାଣ୍ଡି।
ହଁ, ଭାରି ଭଲ ନାଁ ଜାଗଲ।
ହଁ।
ହରେ।
ଓ।
ତୋର କେତେଟା ନାଁ ରେ?
ତାର କେତେଟା କହିଲା ଆଜ୍ଞା?
ତାର ଚାରିଟା ନାଁ।
ତାର ଚାରିଟା ହେଲେ ତା ଉପରେ ମୋର ଆହୁରି ଦିଟା।
ସାବାସ, ସେତେବେଳେ ଅଣ୍ଡ୍ରା ପିଲା।
କୋଳ କୋଳକୁ ଅଣ୍ଡର ପିଲା ଆଜ୍ଞା।
କାହିଁ କହିଦେ ଗୋଟେ ଗୋଟେ କରି ନାଁ ଯାକ।
ତାର ଗୋଟେ ଫାଷ୍ଟ ନାଁ କଣ କହିଲା ଆଜ୍ଞା?
ମୀନାକ୍ଷୀ।
ମୋର ଗୋଟେ ନାଁ ଫିଲ୍ମ ଷ୍ଟାଇଲ ନା ମୋନାଖା।
ଆଉ ଗୋଟେ ଦୀପାଳି ବୋଲି କହିଲେ ରେ।
ମୋ ନାଁ ଦିଫାଳ।
ସେମାନେ ମ୍ୟାଚ୍ ଉପରେ ନାଁ ଦେଇଛୁ ନାଇଁ?
ରାଜ ଜଟକ ଉପରେ ମିସ୍ତ୍ରୀ କି ଡାକିକିରି ଆମେ ରାଜ ଜଟକ କରୁଛୁ ଆଜ୍ଞା।
ଆଉ ଗୋଟେ ନାଣ୍ଡି ବୋଲି କହିଲା।
ମୋ ନାଁ ନଣ୍ଡା।
ବୋଲେ ତମ ଦି ଜଣ ଯାକର ଉଠୁନି କି ରେ?
ଉଠୁଥିଲା ଆଜ୍ଞା। ଆ ଅଜା ଶୋଇଥିଲା, ମୋ ଆଈ ଶୋଇଥିଲା ଚରାଚାରିଣୀ ପର୍ବତରେ ଆଜ୍ଞା।
ସହିଥିଲା ବୋଲି କହିବାର ଆଉନି।
ଆଁ?
ଅଜା ଶୋଇଥିଲା?
ଶୋଇଥିଲା ଆଜ୍ଞା।
ହଁ।
ସେଇଟା ଏମିତିଆର ଗୋଟେ ଧରି ଦଉଛି ଯନ୍ତ୍ରଟେ, ପଣ୍ଡା ମାନେ କହୁଛନ୍ତି ତଳେ କାଢିଲେ 25, ଉପରେ କାଢିଲେ 50।
ତାକୁ ତଳେ କାଢିଲେ ନା ଉପରେ କାଢିଲେ?
ତଳେ କାଢିଲା ତା ଅଜା।
ଓ, ଅଜା ନେଇ ତଳେ କାଢିଲା।
ହଁ।
ତତେ କୋଉଠି କଡା ହେଲା?
ମୋ ଆଈ ଉପରକୁ ନେଲା, ମତେ କାଢିଲା ସେଇଠି ନେଇକିରି।
ବେଲେ ଆଇଟା ଟିକେ ମୋଟୁଆଟା ପାକିଳିଆଟା କିରେ?
ମୋ ଆଇଟା ମୋଟିଆଟା ଟିକେ ହେଲ୍ଥ ଅଛି।
ସେ ଯୋଉ ବାଉଁଶ ଗଛ ନଟା ହେଇକି ରହୁଛି, ସେଇଠି ନେଇକିରି ବାଳ ନଣ୍ଡା କରିକି କାଢିଲା ନାଇଁ?
କାଢିଦେଲା। ସେ ଦିନଠୁ ତା ନାଁ ନାଣ୍ଡି, ମୋ ନାଁ ନଣ୍ଡା।
ଏମିତି ଭଣ୍ଡାରିକି କାଢିଲା ପରି ସେଠି କାଢିଦେଲେ ଆଉ।
ହଁ, ରାମହରି କଲେ।
ଆରେ ହେଲେ ଆଉ ଦିଟା ନା କଣ କହିଲୁ?
ଆଉ ଗୋଟେ ନାଁ ହଉଛି ଅଚଞ୍ଛାମୁଳି ଶାବଳ ଚୋର।
ହରେ ମୂର୍ଖ ପିଲା, ଶାବଳ କାହିଁ ଚୋରଉଥିଲୁ?
ନୂଆ ଆଳୁ।
ଆଳୁ ବେଶୀ ତ ମାଗିନାଙ୍କୁ ଶ୍ରଦ୍ଧା ନାହିଁ।
ଆଜ୍ଞା, ଦି ଗଡି କେଡ଼େ ବଡ ଶାବଳଟା ହେଲେ ଏମିତି ଦି ଗଡି କରିଦେଇ ଦି କାକରେ ଦିଟା ଧରି ପଳେଇବି ନୂଆକୁ ଆଳୁ।
ଏରଙ୍ଗ।
ଆଉ ଗୋଟେ ନାଁ ହଉଛି ଫିଲ୍ମ ଷ୍ଟାଇଲ ନା ମୋର। ହଁ।
କଣ?
ବାଳକୃଷ୍ଣ।
ବାह ବାह ବାହ ବାହ, ଏରଙ୍ଗ।
ଅଚଞ୍ଚମୂଳି ଶାବଳ ଚୋର ବାଳକୃଷ୍ଣ।
ହଁ, ବାଳକୃଷ୍ଣ।
ବଡ ବଡ ଆଳୁ ଆଣିବ।
ଏରଙ୍ଗ।
ହଁ।
বলছি ମୁଁ ଜାଣିକିରି ବାୟା ଭଳିଆ ହଉଛି ନା, ଜାଣିକିରି ନିଶା ହେଇଗଲାଣି, ତା ନିଶା ବାୟା ଛଡ଼େଇଦେଲ ଆଜି।
ଆଜି ସଫା।
ଆଜି ମୁଁ ପିଇବି, କାଲି ତୁ ପିଇବୁ, ଆଜି ମୁଁ ପିଇବି।
ଟଙ୍କା ନଗଦ ପଇସା ନେ, ତ ଭିତରୁ ଆଡ଼େଇକିରି ଭଲ ଜିନିଷ ଟିକେ ଦେଲ ଜଗା ଛୁଣ୍ଡର ମାଇପ।
ହଇରେ ବାଡ଼ିଖିଆ, ଖାଲି ଗଡ଼ି ଗଡ଼ି ମାଇ ପିଲା ଉପରୁ ଯାଉଛି ପଡିଯାଉଛି। ମରଯା ବାଡ଼ିଖିଆ। ଘରେ ଘୁଷିଲେ ପରେ ପରେ ଛଅ ଛଅଟା ପିଲା ଗଡ଼େଇ ଦେଇକିରି ପଳେଇ ଆଇଛୁ, ସେ ପିଲା କଣ ତୋ ବୋପା ପୋଷିବ?
ସେ ପିଲା କଣ ମୋର?
ଆଉ କାହାର?
ସେ ପିଲା ତୋ ଭାଇର, ତୋ ବୋପାର।
ମୋ ଭାଇର? ମୋ ବୋପାର?
ହଁ।
ପିଲା ଗୁଡା ସବୁ ମୋର।
ଆଉ କଣ ମୋର?
ତୋର ନାହିଁ?
ଛୋଟେ ଗମେଣ୍ଟ ନାଗିଛି ନା କି କଣ?
ଆରେ ମୂର୍ଖ ଏ।
ହଁ।
ଆଉ ମାଇକିନାଟା କାହାର?
ମାଇବୁଟା ମୋର।
ବାह ବାହ ବାହ।
ପିଲା ଆର ତାର, ମାଇପ ମୋର। ବିନା ପରିଶ୍ରମରେ ପିଲା ଫ୍ରି।
ବାह।
ଯୋଉ ଚାରି ଚାରିଟା ପିଲା ଯୋଉ ଘୁଷୁରି ପଲ ପରି ଗଡେଇ ଦେଇକିରି ପଳେଇ ଆଇଛୁ, ସେ ପିଲା କଣ ତୋ ବୋପା ପୋଷିବ?
ହଁ,
ଏଠି ନ ଟିକେ ନୁହିଁକି ରହ।
କୋଉଠି? ୟା ବାପା ମା, ୟା ବାପା ମା, କେତେ ଉଲୁକ
ଲୋକ କବେ।
ନୁକ ପୁଅ, କେତେ ନୁକ। ଏ ଆଜ୍ଞା,
ଦେଖାଗଲା ନା ତୋର?
ଏଇ ମାଧିଆ ମାମୁଁ ଆଇଛୁ କି ରେ?
ହଁ, ଭଲ।
ନମସ୍କାର ନମସ୍କାର।
ନମସ୍କାର।
ହଁ, ତୋ ମାକୁ ଧନ୍ୟ କହିବ ତାକୁ।
ଆରେ ଆରେ, କିନ୍
ଏଇ ଶନି ଆଜ୍ଞା, ଆପଣ କେତେବେଳେ ଆଇଲ? ନମସ୍କାର ନମସ୍କାର ନମସ୍କାର। ଆପଣ କେତେବେଳେ ଆଇଲ? ନମସ୍କାର ଆଜ୍ଞା। ହଁ, ରଙ୍ଗ ରଙ୍ଗ ଆଜି ପିନ୍ଧିଛ।
କିନ୍ ଲାଗୁଛି?
ଏ
ଏ
ଫେଡ଼ା ଆଜ୍ଞା, ନମସ୍କାର।
କଣ୍ଡା ଫେଡ଼ା ଆଜ୍ଞା।
ହଁ।
ଏ କିନ୍ ଲାଗୁଛି?
ହଁ, ଭଲ ଲାଗୁଛି କାଲିକି।
ଦେଖେ ଦେଖେ, ସିଆଡ଼େ ଦେଖେ, ସିଆଡ଼େ ଦେଖେ ଦେଖେ।
ଆଙ୍କେ କାଙ୍କେ
କାଙ୍କେ କଣ ରେ ତୁ ଭାରି ଯା ରେ। ହଁ,
ମୋର ଯା, ବାହାରି ଯା।
ଭାରି ଯା ବୋଲେ ପଳେଇ ଯା।
ତମେ କହିଲ ବାହାରି ଯା, ମୁଁ କହିଲି ଯା, ବାହାରି ଯା।
ତୋ କୁଟୁମ୍ବ କୁଟୁମ୍ବ ଆଇଲା।
ଏ କୁଟୁମ୍ବ ଶଳା କାନ୍ଦୁଲ ବାଟରେ କଣ ଏମିତି ଟେଙ୍ଗେଇକିରି ମୁତି ବଇଲା ଭଳିଆ ବଇଲା ସମାନେ ବା ଉଠେଇ ଉଠିବନି।
ଉଠାବେ, ଉଠା, ଚେଷ୍ଟା କର ରେ।
ଦେଖିବା ଚେଷ୍ଟା କରୁଛି।
ହଁ,
ଏ ଖାଡ଼ା ଯା, ଉଠିଲା।
ଡାକେ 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 ଡାକେ।
ଏଥର ଚଲେଇବି। ଆ ଚିଞ୍ଚେଇ ଆ ଆ ଆ ଆଲୋ ମୋର ସୁରଧର ଗୋଧି ମଇଁଷି, ଆ ଆଲୋ ମୋର ସୁରଧର ଗୋଧି ମଇଁଷି, ଆ ଆଲୋ ମୋର ଚାଉମିନ ଅଣ୍ଡା ପକୋଡ଼ା ବର୍ଣ୍ଣଭିଟା ସିଜାଣ୍ଡା ଖାଇ, ଆ ଆ ଆ ଆ ଆଲୋ ଚେନୁ ଛିଡେଇ ଆ ଡ୍ର ପାଣ୍ଡି ଆଉନି।
ଆରେ ମନୁଷ୍ୟ ପିଲାକୁ କେନ୍ ଡକା ଯାଏ ରେ?
କେମିତି ଡାକିଆ?
ଟିକେ ଗେଲେ କି ଡାକରେ।
ମୋ ମାକୁ ମୋ ବୋପା ଯେମିତି ଡାକୁଥିଲା, କଣ କରୁଛୁ ବାବୁ, ସେମିତିଆକୁ ଡାକିଲି ଡାକିଲି।
ହଁ।
ହେଲେ ଖଣ୍ଡେ ମାଷ୍ଟର ହେଇନା ଫୁଲ ମାଷ୍ଟର ହେଇ ଡାକିଲି। ଏ ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ, ପୁରୀ ଗଲା ତୋତେ ସହଳ ଲୋ ତୋତେ ସହଳ। ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ, ପୁରୀ ଗଲା ତୋତେ ସହଳ ଲୋ ତୋତେ ସହଳ। ତୁ କାହା ପାଇଁ ନ ବୋଲ, ତୁ କାହା ପାଇଁ ନ ବୋଲ, ଆଞ୍ଜୁଳି ଭିତରେ ପୁଆ ଚାଉଳ ଆଲୋ, ଆଞ୍ଜୁଳି ଭିତରେ ପୁଆ ଚାଉଳ। ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ, ପୁରୀ ଗଲା ତୋତେ ସହଳ ଲୋ ତୋତେ ସହଳ। ସାଦା ସିଧା ଝିଅ କହଳ ପାନଲ, ଯିଏ ନବ ତୋର କୁଆଁରୀ ମନ, ଯିଏ ନବ ତୋର କୁଆଁରୀ ମନ ଲୋ, ଦେଖିଛୁ କି ତାକୁ ଥରେ ଜବନ। ସାଦା ସିଧା ଝିଅ କହଳ ପାନଲ, ଯିଏ ନବ ତୋର କୁଆଁରୀ ମନ, ଯିଏ ନବ ତୋର କୁଆଁରୀ ମନ ଲୋ, ଦେଖିଛୁ କି ତାକୁ ଥରେ ଜବନ। ତୁ କାହା ପାଇଁ ଖୋସିବୁ, ତୁ କାହା ପାଇଁ ଖୋସିବୁ, ଚଉଠି ରାତିରେ ଗଜରା ମାର, ଚଉଠି ରାତିରେ ଗଜରା ମାର। ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ, ପୁରୀ ଗଲା ତୋତେ ସହଳ ତୋତେ ସହଳ।
କନିଆ ଲୋ ବଦଳି ଯିବ ତା ଛୋଟ ଦୁନିଆ। ରୂପା ଜହ୍ନ ମୁହଁ ଛନ ଛନିଆ ଲୋ, କାହାର ହବୁ ତୁ ସୁନା କନିଆ, ଯାହାର ହବୁ ତୁ ସୁନା କନିଆ ଲୋ, ବଦଳି ଯିବ ତା ଛୋଟ ଦୁନିଆ। ତୁ କାହା ସାଥେ ଖେଳିବୁ, ତୁ କାହା ସାଥେ ଖେଳିବୁ, ମାଟିର ବେଦୀରେ କଉଡ଼ି ଖେଳ, ଚଉଠି ରାତିରେ ଗଜରା ମାଳ, ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ, ପୁରୀ ଗଲା ତତେ ସହଳ ଲୋ ତତେ ସହଳ। ଆଇଲା ଓ।
ଆଇଲା ନା ଏଥର?
ଆଇଲା।
ତୋ ଯୋଉ କହିଥିଲି ମହାପ୍ରଭୁଙ୍କର ବିଷୟ, ତୋ ମାଇକିନା ବୁଝେଇ ଦେ।
ଏ।
ହଁ।
ମହାପ୍ରଭୁ କାଳିଆ।
କି ମହାପ୍ରଭୁ?
କି ମହାପ୍ରଭୁ?
ଆରେ ମହାଭାରତର ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ତୃତୀୟ ପାଣ୍ଡବ।
ବାଡ଼ିଖିଆଟା ଘରେ ଥିଲାବେଳେ କେତେବେଳେ ମହାପ୍ରଭୁ କରିବାକୁ କାଳିଆକୁ ହେତୁ ହଉନି।
ନା।
ପଦାକୁ ପଳେଇଲା କା ବେଶୀ ଆକୁ ମନେ ପଡିଯାଉଛି।
ପଦାରେ କିଣ ଏଇଟା ଗୋଟେ ମହାପ୍ରଭୁଙ୍କର ସେବା କରୁ।
ହଁ।
ତୋ ଘରେ ଗଲେ ମହାପ୍ରଭୁଙ୍କୁ ଯାହାହେଲେ ଆରାଧନା କରି ମହାପ୍ରଭୁଙ୍କୁ ପୂଜା କଲେ ହବ। ଏ ଶୁଣୁ କହୁଛି, ତାକୁ ବୁଝେଇ ଦେ।
ହଁ।
ମହାଭାରତର ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ତୃତୀୟ ପାଣ୍ଡବ ଆସିବେ ବୋଲି ବୁଝେଇ ଦେ।
ମହାଭାରତ ନାଇଁ ଲୋ।
ହଁ, ମହାଭାରତ ଆଇବ।
ସେନା କଦଳୀ ଆଇବ, ଭାରତ ନା ତ ହଉଛି ମହାଭାରତ ଫିଣି ଆଉଥରେ ଆଇବ।
ଆଉ
ମହାଭାରତର ପଞ୍ଚୁ ପାଣ୍ଡ।
କଣଟା ପଞ୍ଚୁ?
ପଞ୍ଚୁ ପାଣ୍ଡ।
ଅର୍ଜୁନ ମହାପ୍ରଭୁ ଆସିବେ ବୋଲି କହ।
ଅର୍ଜୁନ ମହାପ୍ରଭୁ ଆସିବା ପୂର୍ବରୁ ମୁଁ ଘୁଷୁରୀ ମାଂସ କିଣିଲା ଆଣିଛି।
ହଁ। ହଁ।
ତ ସେମାନେ ହଗି ମୁତିକିରି ପଳେଇଆବୁ, ମୁଁ ପୋଖରୀ ଆଡେ ଯାଇକିରି ପଳେଇଆବି। ଝାଡା ପାଣିଟାକୁ ଇଏ ଛାଡ଼ିଦବ, ଘୁଷୁରୀ ମାଂସ ଯାଉ କଷା କଷି କରିଦେବା।
ହଁ।
ଆରିମିନି ଆଜ୍ଞା ରୁ ତାଟିଆରେ ଦେବା ଖାଉ।
ହଁ।
ଆଉ ତାଟିଆରେ ବେଜାଲାରୁ ଦେବା, ସିଏ ହେଲେ ତାଟିଆରେ ଖାଉ।
ଖାଉ।
ଆଉ ତାଟିଆରେ ମୋ ଭାଇକି ଦେବା ପେଡ ଆଜ୍ଞାକୁ, ସିଏ ହେଲେ ତାଟିଆରେ ଖାଉ।
ସମସ୍ତଙ୍କୁ ବାଣ୍ଟି ଦଉଛୁ ଯେ ମୋ ଭାଇଟା ସେଇଠି ବଇଛି, ମୋ ଭାଇକି ଟିକେ ଦଉନୁ।
ହଁ, କୁକୁର ପେଟିଆ ଶଳା ନା। ହଁ, ଚାଟିକିରି କରେଇ ଚାଟିକିରି ଖାଇଦବ, ବିଲେଇ ଛାଡ଼ିଦବ, ବିଲେଇ ଖାଇଦେଲା ବୋଲି କହିବ ଲୋ।
ସମସ୍ତଙ୍କୁ ତାଟିଆରେ ଲାଗି ଦେଇଦେବା, ଆମେ ଗିନାରେ ଲାଗି ଖାଇବା।
ହଁ, ତାଙ୍କେ ଗେରୁମୁଣ୍ଡି ତ ତାଙ୍କେ ଦି ତାଟିଆରେ ନାଖେ ଦେଇକିରି ଆମେ ଫିଣି ଗିନାଟେ ନାଖେ ଖାଉ। ତାଙ୍କେ ଟିକେ ଗିନାଟେ ନାଖେ ଦେବା, ଆମେ ତାଟିଆରେ ନାଖେ ଖାଇବା।
ଓହୋ।
ଯା, ସେ ମହାପୁରୁ ଆସିବା ପୂର୍ବରୁ ମହାପୁରୁ ଜାଗା ଅଳିଆ ସକରା କରିବୁନୁ, ନିର୍ମଳ ଭାବରେ ସଫା କରିଦେବୁ। କୋ କଣ ଆଡେ ହେଲେ ମଇଳା ଟିକେ ରଖିବୁନୁ ଦି।
ତୁ ଯାହା କହିବୁ ଶୁଣିବି ଯେ, ମୁଁ ଯାହା କହିବି ତୁ ଶୁଣିଲେ ଝାଡୁ ମାରି, ନହେଲେ ନାହିଁ।
କହିଲେ ମୁଁ ତ ତୋର ମାଇ, ମୁଁ ତୁ ତ ମୋର ମାଇ, ମୁଁ ତ ତୋର ଘଇତା, ତୋ କଥା ଶୁଣିନି ଆଉ କିଣ ରାମହରି କଥା ଶୁଣିବି ଲୋ?
ଶୁଣିବୁ? ଏ।
ଏ ଯାହା ତୁ କହିବୁ ତାହା ମୁଁ କରିବି। ଶୁଣିବି, ସବୁ ଶୁଣିବି।
ତୁ ମଦ ଛାଡ଼ିବୁ ନା ନାଇଁ କହିଲୁ?
ସବୁ ଛାଡ଼ିଦେବି, ସବୁ ଶୁଣିବି, ଛାଡ଼ିଦେବି।
ମଦ, ଗଞ୍ଜେଇ, ଆପୁ ସୁଟୁ ସବୁ ଛାଡ଼ିବୁ?
ସବୁ ଛାଡ଼ିଦେବି, ଝାଡୁ ଦେଇଦେ ପଳେଇ।
ଝାଡୁ ମାରିଦେଲି।
ହଁ।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ।
ଜୟ ରାମହରି।
ହେଡି।
କାମ ସରିଲା?
ଏ ଇଆଡ଼େ ଶୁଣେ।
ଆଁ?
ବାଡି ଖିଆ ମଦ ଖାଇକିରି ଆଉଥରେ ଭୁଲିଯିବ, ଏଇଠି ରଖିଛି।
କୋଉଠି?
ଅଳିଆ ଯାକ ସବୁ ଏଠି ଗଦା କରିଛି, ଗାଡି ଆଣିକି କାଢିଦଉ।
ହେ, ସନ୍ଧ୍ୟା ଭିତରେ ମାନ୍ନା, ସନ୍ଧ୍ୟା ଦାରୁ ପଛେଇକିରି କାଢେ। ହେ, ସନ୍ଧ୍ୟାରେ ରହିଗଲା, କାଢେ।
ମୋର ଅଳିଆ ତୁ ଏମିତି ସଫା କରାଲଟା ତ। ଦେଖେ, ଏଇଠି ରହିଲା, ଗାଡି ଆଣିକି କାଢିଦଉ।
ହଁ, ହଉ।
ସରିଲା କାମ, ସରିଲା।
ନାଇଁ, ଥାଉ ଥାଉ, ସେଇଟା କଣ ଦଉଛି କାଢିବାକୁ, ସିନ୍ଦୁର କାଢିବାକୁ। ହଁ, ଯା ଦେଇଦେଲୁ।
ହଁ।
ଏଥର ପଳେଇବା।
ଯା।
ଆଁ?
ପଳେଇବା, ସରିଲା କାମ ଆଉ।
ଯାଉଛୁ ଆଜ୍ଞା, ଯାଉଛୁ। ମନେ ପକଉ ତ ଆମକୁ, ଭାଲୁ ଖାଇଦଉ ତୋତେ। ହଁ, ମତେ କିଏ
ଏ କୁଆଡେ ଯିବାକୁ କାକୁର୍ତ୍ତି ହଉଛୁ ଆ?
ଆଉ କିଏ?
ଆଜ୍ଞାଙ୍କର କାମ କଲୁ, ମାମୁଲା ମାଗେ ଯିଆ।
ଏଇ ହଁ, ଆମର ଗୁଡ଼ିଆଲରେ କାଲି ନାଚ ହଉଥିଲା। ସେ ଆଜ୍ଞାଙ୍କର 300 ଏକ ଦେଇଥିଲେ ନାଇଁ କିଲୋ?
ହଁ।
ତାଙ୍କର ହେଲେ ଚିଙ୍ଗୁଡ଼ି ତରକାରୀ କରିଥିଲେ ଯେ ଆଜ୍ଞାର ଭଳିଆ କରିନଥିଲେ, ପନିର କଟିକି କରିନଥିଲେ।
ପନିର।
ଖାଲି ଚିଙ୍ଗୁଡ଼ି ଘାଣ୍ଟା ଏକା କରିଥିଲେ। ଯା, ସେ ଆଜ୍ଞାଙ୍କର 300 ଏକ ଦେଇଥିଲେ। ଯା, ରାମ ମୁନି ଆଜ୍ଞାଙ୍କର ପୁଅ ଶରଦ ମୁନି ଆଜ୍ଞା କୋଉଠି ବଇଛନ୍ତି? ହୁଡ଼ି ବଇଛନ୍ତି ପରା ନାଉଛି ଆଉ।
ଆଙ୍କେ।
ହୁଡ଼ି ହୁଡ଼ି ହୁଡ଼ି।
କୋଉଠି?
ଅପରସନି ମୁଁ ଯୁଆଡେ ଦେଖାଉଛି ସିଆଡେ ଯା।
ଦେଖୁନୁ କୁଆଡେ।
ଶରଦ ମୁନି ଆଜ୍ଞାଙ୍କର ଭାଇଟା ତାଙ୍କେ ହୁଡ଼ି ଶରଦ ମୁନି ସେଇଠି ବସିଛନ୍ତି ଆଜ୍ଞା, ନାଇଁ ଯା।
ହଁ ଆଜ୍ଞା, କହିଥିଲ ପୁଣି ତମେ।
ମୋ ପାଇଁ ଆହୁରି ଗୋଟେ, ମୋ ପାଇଁ ଗୋଟେ ନିବୁଟ ଆଣିଛନ୍ତି ଲୋ, ନାଚ ବନ୍ଦ ହେଲେ ଦେବି ବୋଲି କହିଛନ୍ତି।
ଫୋନରେ କହିଥିଲ ଆଉ କାମ କଲେ ପଇସା ଦବ ବୋଲି।
ଆହୁରି ଗଣିଆ ମାଛ ତରକାରୀ କରୁଛନ୍ତି।
ଦିଅ। ହଁ, ଆଙ୍କେଲ ଦେବେ, ତାଙ୍କେଲ ଦେବେ।
ଦିଅ ଆଜ୍ଞା 300।
ଆଜ୍ଞା, ବାଡ଼ିଖିଆଟା ମଦ ଖାଇକି ଚାରିଆଡେ ବୁଲୁଛି।
ଦିଅ,
ପିଲାମାନଙ୍କୁ ହେଲେ ପଚାରୁନି ଆଜ୍ଞା, ମୋ କଷ୍ଟ କହିଲେ ନ ସରେ।